ଆଲୋକ।
ଶାଶୁ ଘରେ ବୋହୂର ମର୍ଯ୍ୟାଦା ହାନି ଯୋଗୁଁ ଭାଙ୍ଗି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ନିର୍ଯାତନା ଯୋଗୁଁ ଶାଶୁଘର ଲୋକଙ୍କୁ ସହଜରେ ନିଜର କରିପାରେ ନାହିଁ ବୋହୂ। ଅପସନ୍ ବି, ସ୍ତ୍ରୀ ଉପରେ ନିର୍ଯାତନା, ହେଲେ ସ୍ୱାମୀ ନୀରବ, ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେବା ସ୍ୱାଭାବିକ। ଅପସନ୍ ସି, ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ଦାମ୍ପତ୍ୟ ଜୀବନ ପ୍ରସ୍ଫୁଟିତ ହେବା ପରିବର୍ତ୍ତେ ବାଟବଣା ହୋଇଥାଏ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 14% ମତ ମିଳିଥିବା ବେଳେ ବି ସପକ୍ଷରେ 42% ଏବଂ ଅପସନ୍ ସି ସପକ୍ଷରେ 44% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ବର୍ତ୍ତମାନ ସମୟରେ ମଣିଷର ଜୀବନ ଜୀବିକାକୁ ସବୁଠୁ ବଡ଼ ଆହ୍ୱାନ କରୋନା। ତ ଆମ ମଞ୍ଚ ଦରକାରୀ ଉପକାରୀ କଥା ପଦେ ନିଶ୍ଚୟ କହିବାକୁ ଚାହିଁବ। ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷା ଦେବା, ଏ ସୁରକ୍ଷାର କଥା ଦାମ୍ପତ୍ୟରେ ବି ନିଶ୍ଚୟ ଲାଗୁ ହୁଏ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଦାମ୍ପତ୍ୟର ଏ ଶୋରେ ମୁଁ ତ ଅଛି। ସାର୍ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, Principal Counsellor, Family Court, Bhubaneswar, Mamuni Ghadei, ସମାଜସେବୀ, ପଦ୍ମାବତୀ ଦାସ ତାଙ୍କ ମା ଓ ବାପା, ଏପଟେ ହେମନ୍ତ କୁମାର ଦାସ ତାଙ୍କ ମା ଓ ପଞ୍ଚାୟତ ସମିତିର ସଭ୍ୟ। ଆପଣମାନେ ଦେଖୁଛନ୍ତି, ମୋ ମନ ତ କହୁଛି ଏଇ ଏବେ କେବେ ବାହାଘର ହେଇଥିଲା, ଏ ସମସ୍ୟା କାହିଁକି ଉପୁଜିଲା? ଆପଣମାନଙ୍କ ମନରେ ମଧ୍ୟ ସେଇ କଥା ଉଙ୍କି ମାରୁଥିବ। ତେବେ ଆଙ୍କ କଥାକୁ ନେଇକରି ଆମେ ଗୋଟିଏ କଥା ବା ଭିଡ଼ିଓ ପ୍ରସ୍ତୁତ କରିଛୁ, ଆପଣ ଦେଖନ୍ତୁ, ତାପରେ ଫେରନ୍ତୁ।
ପଦ୍ମାବତୀ ଦାସ, ବୟସ 25, ବାପା ପୂର୍ଣ୍ଣ ମୁଦୁଲି, ଘର ବଡ଼ଗାତ, ବାହାନଗା, ସୋର, ଜିଲ୍ଲା ବାଲେଶ୍ୱର। ହେମନ୍ତ କୁମାର ଦାସ, ବୟସ 35, ବାପା ଅଚ୍ୟୁତ କୁମାର ଦାସ, ଘର ନରଣପୁର, ଡମରପଡ଼ା, ଖଇରା, ଜିଲ୍ଲା ବାଲେଶ୍ୱର। ବିଶ୍ୱାସରେ ଭଲ ପାଇ ବାହାଘର ହେଲା, ହେଲେ ବିଶ୍ୱାସରେ ଆଗକୁ ବଢ଼ିପାରିଲାନି ଦାମ୍ପତ୍ୟ ଜୀବନ। ଛୋଟ ମୋଟ କଥାକୁ ନେଇ ଶାଶୁ ବୋହୂ ମଧ୍ୟରେ କଳି ଝଗଡ଼ା ଆଉ ସମ୍ପର୍କରେ ଫାଟ। ଗୋଟିଏ ପଟେ ଶାଶୁ ଘରେ ବୋହୂର କର୍ତ୍ତବ୍ୟକୁ ନେଇ ପ୍ରଶ୍ନ ଉଠିଛି ତ ଅନ୍ୟପଟେ ବୋହୂ ପ୍ରତି ଶାଶୁଘର ଲୋକଙ୍କ କର୍ତ୍ତବ୍ୟ କ'ଣ ହେବା ଉଚିତ ତାକୁ ନେଇ ବି ପାଲଟା ପ୍ରଶ୍ନ। ପଦ୍ମାବତୀ ଏବଂ ହେମନ୍ତଙ୍କ 7 ବର୍ଷର ଦାମ୍ପତ୍ୟ ଜୀବନକୁ ଘାଇଲା କରିପକାଇଛି ରୋଷେଇ ଘର କଳି। ପୁଣି ସନ୍ଦେହର ଛାଟ ଏମାନଙ୍କ ପରିସ୍ଥିତିକୁ ଆଉ ଟିକେ ଜଟିଳ କରିଦେଇଛି। ଅବୁଝା ରାସ୍ତାରେ ବୁଦ୍ଧିଆ ମଣିଷ, ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦମ୍ପତିଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଇଏ ହେମନ୍ତଙ୍କୁ ମୁଁ ପଚାରିବି, ହେମନ୍ତ କୁମାର ଦାସ, ଇଏ ପଦ୍ମାବତୀ ଦାସ ଥିଲେ ନା ହେଲା ପରେ ଦାସ ହେଲେ? ଘର ନାଁ କ'ଣ ଥିଲା?
ପଦ୍ମାବତୀ ମୁଦୁଲି।
ପଦ୍ମାବତୀ ମୁଦୁଲି ଥିଲେ, ବାହାଘର ପରେ ଦାସ ହେଲେ।
ମୁଦୁଲି। ଦାସ।
ଦାସ ହେଲେ ତ ଭଲ କଥା ହେଲା, ଭଲ ହଉ, କ'ଣ ଅସୁବିଧା ହେଲା?
ବାହାଘର ପରେ ଏଇ ଛୋଟ ମୋଟ କଥା ନେଇ ଝଗଡ଼ା ଝାଣ୍ଟି ନାଗେ, ଶାଶୁ ଶ୍ୱଶୁର ମୋତେ ଗାଳି ବି କରନ୍ତି। ଆଉ ତାପରେ ଏଇ ଝଗଡ଼ା ଝାଣ୍ଟି, ବାପା ବି ବହୁତ ଗାଳି କରନ୍ତି, ଶ୍ୱଶୁର ସିଏ ବି ବହୁତ ଗାଳି କରନ୍ତି। ଆଉ ସିଏ ବି ମୋତେ ବହୁତ ଥର କହିଛନ୍ତି ସେ ଘରୁ କାଢ଼ିଦେବେ ବୋଲି। ଆଉ
ସିଏ ଗାଳି କରନ୍ତି, ସିଏ କହିଛନ୍ତି ଘରୁ କାଢ଼ିଦେବେ ବୋଲି।
କାଢ଼ିଦେବେ ବୋଲି କହିଛନ୍ତି।
ତୁମେ ସକାଳୁ ଉଠି ପୂଜା ପାଠ କରିକିରି ଚା ଜଳଖିଆ ସମସ୍ତଙ୍କୁ ଖୁଏଇଛ ବୋହୂ ହିସାବରେ।
ମୁଁ ଯେତିକି କରିବା କଥା ମୋର ସେତିକି କରିଛି।
କେତିକି କରିବା କଥା ମା?
ସକାଳୁ ଯେଉଁ କାମଟା ମୋର ବୋହୂ ହିସାବରେ ଯେତିକି କରିବା କଥା ମୁଁ ସେତିକି କରିଛି। ଆଉ ମୁଁ ଆଉ ଅଧିକାଟା କ'ଣ କରିପାରିବି? କିନ୍ତୁ ସିଏ ଶାଶୁ ଶ୍ୱଶୁର ହିସାବରେ ଯେଉଁଟା ବୋହୂମାନଙ୍କ କର୍ତ୍ତବ୍ୟ ସିଏ ସେଇଟା ହିଁ କରିନାହାନ୍ତି।
ଇଏ ଶ୍ୱଶୁର ଆପଣମାନେ ତ କାହିଁକି ତାଙ୍କୁ ଖରାପ ବ୍ୟବହାର କଲେ, କ'ଣ ହେଲା?
ସମସ୍ତେ ଆମର ଆଗରୁ ଯେତେବେଳେ ବାହା ହେଇକି ଆଇଲେ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ଆମର ସାତର ସବୁ ଖିଆଖି ହେଉଥିଲା ସମସ୍ତେ ଆମ ପରିବାର ଭିତରେ।
ମାଇକ୍ ପାଖରୁ କୁହନ୍ତୁ।
ତେଣୁ ସେ ମୋ ଦେହ ଭଲ ଥିଲାନି। ମୋ ସ୍ୱାମୀ ଯାଇଥିଲେ ବିଲକୁ, ସେ ବିଲ ବାଛିବା ପାଇଁ। ଆଉ ବିଲରୁ ଆସିଲା ବେଳକୁ ଆମର ସେତେବେଳକୁ ବଡ଼ ଆଉ ସାନ, ବଡ଼ ବୋଉ ସାନ ବୋଉ 2 ଜଣ ଘରେ ଥିଲେ। ସେଦିନ ଦେଖିଲା ବେଳକୁ ରୋଷେଇ କରିନାହାନ୍ତି। ଆଉ ସେ ସେମିତି ମୁଁ ଘରେ ଥିଲି, ମୋ ଦେହ ଭଲ ଥିଲାନି।
ଆପଣ କୋଉଠି ଥିଲେ? ଆଚ୍ଛା, ତଥାପି ତ ଆପଣ ପଚାରିଥିବେ ରେ ମା ରୋଷେଇ ଗଣ୍ଡେ କରିଛ କି ନାହିଁ, ପଚାରି ବୁଝିନଥିଲେ?
ଆଉ ହଁ, ବୁଝିଥିଲି। ସେ କହିଲେ ଆମେ କରିପାରିବୁ।
ମା ଏମିତି କାହିଁକି କଲ?
ମିଛ କଥା, ଏଇଟା ଶୁଦ୍ଧ ମିଛ କଥା। ବାପା ନିଜେ ମୋତେ ମନା କରି କହିଲେ ତମେ ଘରକୁ ରୋଷେଇ ଘରକୁ ପଶିବନି କି ଚାଉଳ କାଢ଼ିବନି କି ତମେ ରୋଷେଇ କରିବନି। କ'ଣ ପାଇଁ ନା ତମେ ତ କୁଟା ଜାଳିକି ରୋଷେଇ କରିପାରିବନି, ତମେ ଏଠିକି ପଶିବନି। କୁଟା ଜାଳି କିଏ ରୋଷେଇ କରିକି ଦେବ?
ଏ ଯୋଉ ରୋଷେଇ ଘରେ ଆଜ୍ଞା ସବୁଠୁ ବଡ଼ ବିଭ୍ରାଟ ଝରଣା ମ୍ୟାଡ଼ାମ କାହିଁକି ହୁଏ ଟିକେ ଖୋଲି ଖୋଲି କହିଲେ।
ପେଟ ପାଇଁ ତ ସବୁ ନାଟକ ସାର୍। ଆଉ ପେଟ ପାଇଁ ରୋଷେଇ ଘରେ ହିଁ ସବୁ ତ ପେଟ କଥା ବୁଝାଯାଏ। ତେଣୁ ଯେଉଁମାନେ ସ୍ୱାମୀ ବା ପୁଅ ଯେଉଁମାନେ ସବୁ ବାହାରେ ଚାକିରି କରୁଛନ୍ତି, ତାଙ୍କର ଖାଇ
ମାନେ ପେଟ କଥା ମନ କଥା କିଛି ନାହିଁ ଅର୍ଥ।
ସାର୍, ପେଟ ଭର୍ତ୍ତି ହେଲେ ସାର୍ ସିନା ମନ କଥା ଆସିବ। ପେଟଟା ଖରାପ ଥିଲେ ସାର୍, ଯେତେ ମନ ଭଲ ଥିଲେ ବି ସାର୍, ପେଟ ଖାଇଲେ ତାପରେ ପେଟ କଥା। ତେଣୁ ପେଟ ରୋଷେଇ କରିବାରେ କିଛି ଅସୁବିଧା ହେଉଛି, ମାନେ ଚାଉଳ ନଥିବ କି ପରିବା ନଥିବ କି ଜାଳେଣୀ ନଥିବ, ସେଥିନେଇକି ସେମାନେ ରୋଷେଇ କରୁନ।
ନା, ଜାଳେଣୀ ଅଭାବ ଥିଲା ଆଉ ଘରେ ଚାଉଳ ଥିଲା।
ହୁଁ
ଆମେ ଚାଷ କରୁ, ମୁଁ ବର୍ଷକ ଉଷେଇ ଶୁଖେଇକି ଚାଉଳ କରିକି ରଖେ।
ହୁଁ।
ଆଉ ଜାଳେଣୀଟା ଅଭାବ ଥିଲା। ରୁଣ୍ଡ ସାଉଁଟିକି ଆଣିଲେ, ନହେଲେ କିଣିକି ଆଣିକି ଆଣିଲେ, ପଇସା କଉଡ଼ି ହେଲେ ଆମେ କାଠ ଜାଳ କରୁ। ତାଙ୍କୁ ଆମର ସେଠି ଯେତେବେଳେ ନଥିଲା ଆମେ କୁଟା ଜାଳୁ।
ହେମନ୍ତ, କେମିତିଆ ବାହାଘର ହେଇଥିଲା? ଦେଖତେ ଯାଇଥିଲ କୋଉଠିକି?
ଆଜ୍ଞା। ବାହାନଗା ସାର୍।
ବାହାନଗା।
ଆଜ୍ଞା।
ଦେଖି କ'ଣ ପଚାରିଲ ତାଙ୍କୁ?
ମୁଁ କିଛି ପଚାରି ନାହିଁ ସାର୍।
ଆଉ ଖାଲି ଦେଖିକି ରାଜି?
ଆଜ୍ଞା।
ତମେ କାହିଁକି ରାଜି ହେଲ?
ତାଙ୍କୁ ବିଶ୍ୱାସରେ ଭଲ ପାଇ ବାହା ହେଇଛି। ଆଉ ରାଜି ସେ ମୋତେ କହିଲେ
ଭଲ ପାଇ କୋଉଠି ବାହାରିଲ ମ? ତା ଘରେ ସବୁ ରାଜି ରୋଜାରେ ହେଲେ?
ନା, ଆଗେ ଲଭ୍ ଭଲ ପାଇକି ଆଗେ ତାଙ୍କର ମୋର କଥା ଥିଲା, କଥା ହେବାରୁ ଯାଇକି ବାପା ମା ଜାଣିଲାରୁ ଯାଇକି ବାହାଘର।
ଓ ଏମିତି କଥା। କେମିତି ଆରମ୍ଭ ହେଲା ଟିକେ ହେମନ୍ତ ମନେ ପକେଇ କହିଲ।
ମୁଁ ଯାଇଥିଲି, ମୁଁ ସେତେବେଳେ ସାର୍ ଇନ୍ଦୋରରେ ଥିଲି।
ଇନ୍ଦୋରରେ ଚାକିରି କରୁଥିଲ?
ଆଜ୍ଞା। ଆଜ୍ଞା।
ହଁ।
ଇନ୍ଦୋରରେ କାମ କରୁଥିଲି। ସେତେବେଳେ ଆମ ଗାଁରେ ଜଣେ ଯିଏ ଭାଇ, ଯିଏ ପିଇସା ପୁଅ ଭାଇ, ସେଠି ତାଙ୍କର ମ୍ୟାରେଜ୍ ଥିଲା। ସେଠି ତାଙ୍କ ଶଳା ଯିଏ, ସେ ମୋ ସାଙ୍ଗ ଥିଲେ। ସେଠି ମୁଁ ତାଙ୍କ ଘରକୁ ଯିବା ଆସିବା କରେ। ଆଉ ଆଙ୍କୁକୁ ମୁଁ ସେ ଛୋଟବେଳେ ଦେଖିଥିଲି ଯେତେବେଳେ ସେ ସେଠୁ ମୁଁ
ଛୋଟବେଳେ ଦେଖିକିରି ଏତେ ଦେଖା ଦେଖି ପରେ ବି କାହିଁକି ଭୁଲ ହେଇଗଲା? ତମେ ପଦ୍ମାବତୀ ପଚାରିଲନି ପାଠ ପଢିଛୁ କି ନାହିଁ, କାହିଁକି ବୁଝିଲନି?
ମୁଁ ପଚାରିଥିଲି, ସେ ମୋତେ କହିଲେ ପଢ଼ିଛି ଷଷ୍ଠ ସପ୍ତମ।
ତମେ ଆଉ ସିଆଡ଼କୁ ଧ୍ୟାନ ଦେଲନି।
ହଁ, ପଚାରି ଷଷ୍ଠ ସପ୍ତମ ପଢ଼ିଛନ୍ତି। ତାପରେ ଆହୁରି ସେ ମ୍ୟାରେଜ୍ କରିଥିଲେ ବୋଲି ସେଇଟା ବି ମୁଁ ଜାଣିନଥିଲି। ସେ ମୋତେ ସେଇଟା ଲୁଚେଇଥିଲେ, କହିନଥିଲେ।
କ'ଣ କରିଥିଲେ?
ସେତେବେଳେ
ସେ ଆଗରୁ ବି ଆଉ ତ ଗୋଟେ ବାହା ହେଇଥିଲେ ସେ କଥା ବି ମୋତେ କହିନଥିଲେ, ସେଇଟା ବି ମୁଁ ଜାଣିନଥିଲି।
ଏଇଟା କ'ଣ ଭାଇ?
ତାପରେ ଘରେ ଲୋକ ଦେଖିତେ ଯିବାରୁ ତାପରେ ସେ ଯେତେ ଲୋକ ତାଙ୍କ ଗାଁ ଲୋକ କହିଲେ, ସେଇଠୁ ଜାଣିଲି।
ନାଇଁ, ଗୋଟେ ଝିଅକୁ ଭଲ ପାଇଲ ଆଉ ଗୋଟେ ବାହା ହେଇଛ, କେମିତି ଲୁଚେଇ ଦେଇପାରିଲ?
ନା ସାର୍, ଲୁଚେଇ ନାହିଁ, ତାଙ୍କୁ ସବୁ କଥା ଜଣେଇଛି ସାର୍।
ନାଇଁ କହୁଛନ୍ତି।
ନା ସାର୍, ଜଣେଇଛି ତାଙ୍କୁ, ଜଣେଇଛି।
ସେତେବେଳେ ଜଣେଇ ନଥିଲେ, ଯେତେବେଳେ କଥା 6-7 ମାସ ହେଇସାରିଲା ଭଲ କି ପରେ ତାପରେ ସେ ଯାଇକି କହିଲେ।
ସେ ଆମର ବାହାଘର ହେବା କିଛି ମାସ ପରେ ମା ସେଇଠୁ କହିଲେ ଯେ ଏଇରକମ କଥା। ମୁଁ କହିନି ହଁ। ସେ କହିଲା ଏଇରକମ ଚାଲିଛି, ଝଗଡ଼ା ଝାଣ୍ଟି ହେବ, ଇଏ ହେବ, ଏଇଟା ଗୋଟେ କ୍ଲିୟର କରିକି ଗୋଟେ କର। ମୁଁ କହିନି କିଛି କ୍ଲିୟର ସବୁ ହେଇଯାଇଛି, ତୁମ ଉପରେ ନିର୍ଭର କରେ।
ସେ ବାହାଘରଟା କୋଉଠି ଏବେ?
ବର୍ଷେ 7-8 ମାସ ପରେ।
ଏବେ ସେ ସାର୍ ଯାଜପୁର ରୋଡ଼ରେ ହେଇଥିଲା।
ସେ କୋଉଠି ଅଛନ୍ତି?
ସେ ଅଛନ୍ତି, ଆଉ ଜଣଙ୍କୁ ମ୍ୟାରେଜ୍ କରିନେଇଛନ୍ତି।
ତମ ତରଫରୁ ତାଙ୍କର ପିଲାପିଲି ଅଛି?
ନା।
ଥିଲା।
ନାଇଁ ପରା।
ନା ନା।
ଥିଲା?
ହଁ, ଥିଲା।
କିଛି ପିଲାପିଲି ହେଇନାହାନ୍ତି। ପୁଅ ଯେତେବେଳେ ବାହା ହେଇକି ଆଇଲା, ଆମେ ତାକୁ ପୁଅକୁ ପଚାରିଲୁ, ଏ ଝିଅକୁ କାହିଁକି ଏ ଘରକୁ ଆଣିଲୁ? ତା ବାପା ମା ଜାଣିଛନ୍ତି ନା, ତା ସାତ ଭଉଣୀ, ପୁଅ ନାହାନ୍ତି ତାଙ୍କର। ଆମେ ତାଙ୍କୁ ସେଇଠୁ ଝିଅ ଯେତେବେଳେ ଆମ ଘରକୁ ଘିନି ଆଣିଲା, ମୁଁ ସେ ଝିଅକୁ ଅଟକେଇକି ରଖିଲି। ତା ବାପା ମା କତିକି ଖବର ଦେଲି, ତମ ବାପା ମାଆକୁ ଖବର ଦିଅ, ତାଙ୍କର ମତାମତ କ'ଣ, ଇଏ ଝିଅ ପଳେଇ ଆଇଛି। ସେ ଝିଅକୁ ବି ସବୁ ପଚାରିଲି। ପଚାରିଲା ପରେ ତା ବାପା ମା ସବୁ ମତାମତ ଦେଲା ପରେ ଆମ ଗାଁର ସବୁ ଡାକିକି ଆଉ ତାକୁ ଗୋଟେ ମଙ୍ଗଳା ମନ୍ଦିରର ବାହାର କରିକି ଆଣିଥିଲି।
ହେଲା ଯେ ମା ପଦ୍ମାବତୀ, ଯଦି ଏତେ କଥା ହେଇଛି, ତମମାନେ ତ ସବୁ ଆଜିକା ସମୟର ଝିଅ ପୁଅ, ତ ତାକୁ ସବୁ ପୁରୁଣା କଥାକୁ ବାଦ ଦେଇକରି ନୂଆକିରି ଜୀବନଯାପନ କରିବା କଥା ଭାବିନ କେବେ?
ହଁ, ଭାବିଛି। ତାଙ୍କର ସନ୍ଦେହ ରହୁଛି।
କରୁନା ନିଜେ ତ?
ସନ୍ଦେହ ରହୁଛି।
କାହାର?
ତାଙ୍କର ସନ୍ଦେହ ରହୁଛି ମୋ ଉପରେ।
ତମର ବି ତାଙ୍କ ଉପରେ?
ନା, ତାଙ୍କର ମୋ ଉପରେ ସନ୍ଦେହ ରହୁଛି।
ଯେ
ମୋ ମାନେ କାହା ସାଙ୍ଗରେ ଗପୁଛି, କିଏ ଆସୁଛନ୍ତି ନ ଆସୁଛନ୍ତି, ସେ କଥା ସବୁ ତାଙ୍କୁ କୁହାହେଉଛି। ସେ ସେଥିପାଇଁ ସେ ମୋତେ ସନ୍ଦେହ କରୁଛନ୍ତି।
ଏଇ ସନ୍ଦେହଟା ଗୋଟେ ମୁଖ୍ୟ କାରଣ।
ନା ସାର୍, ସନ୍ଦେହ ମୁଁ କେହି କହନ୍ତିନି, କିନ୍ତୁ ମୁଁ ନିଜେ ସନ୍ଦେହ କରେ ଯେ ମୋ ଆଖିକି ଦେଖାଯାଏ ମାନେ କହିବାର।
ସେଟା ତ ମୁଣ୍ଡର ଦୋଷ। ମାନେ ତମକୁ ଦିଶେ?
ମାନେ ସାର୍, ଫୋନରେ ଗପିବାର ମୋ ଆଖିରେ ଦେଖିଛି ବି, ଶୁଣିଛି ବି, ଏସବୁ ଜିନିଷ ହେଇଛି।
କେବଳ ଘର ଲୋକ ହିଁ କୁହନ୍ତି। ମୁଁ କହୁଛି, ତମେ ତ ବର୍ଷ ସାରା ବାହାରେ ରହୁଛ, ତାହେଲେ ତମେ ଘରେ କ'ଣଟା ହଉଛି ନାହିଁ, ମୁଁ କ'ଣଟା କରୁଛି ନାହିଁ, ତମେ କେମିତି ଜାଣୁଛ?
ମୁଁ ଲୋକଙ୍କ କଥା ସାର୍ ଶୁଣନ୍ତିନି। ଲୋକଙ୍କ କଥା ଶୁଣିକି ବି ତାଙ୍କୁ ପଦେ ବି କହିନାହିଁ କି ଗାଳି ଦେଇନାହିଁ, ସେମିତି କିଛି ଇଏ କରିନାହିଁ।
ଆଜ୍ଞା, କହିଲେ ଟିକେ।
2 ବର୍ଷ ପରେ ବାହାଘର ତାଙ୍କର ହେଲା।
ହଁ।
2 ବର୍ଷ ଭିତରେ ଆମର କଥାବାର୍ତ୍ତା ହେଇନାହିଁ ଯେ କିଏ ଆଗରୁ ବିବାହ ହେଇଛି କି ନ ହେଇଛି, କଥାବାର୍ତ୍ତା ହେଇନାହିଁ।
ଏ ତ ଗୋଟେ ମାରାତ୍ମକ କଥା।
ତାପରେ ତାଙ୍କ ଘରକୁ ଯେତେବେଳେ ଗଲେ ଆମେ ଦେଖିତେ, ତାହେଲେ ସେଇଠୁ କଥାଟା ବାହାରିଲା।
ଆପଣ ଟିକେ କୁହନ୍ତୁ।
2 ବର୍ଷ ଆଗରୁ ସାର୍, ଏଇ ପ୍ରକାର ୟାଙ୍କର ଗଣ୍ଡଗୋଳ ଯେତେବେଳେ ହୁଏ, ସେ ଆମ ପାଖରେ ଯାଇ କହନ୍ତି। ପ୍ରଥମେ ସେ ବୋହୂ କହିଥିଲା ଯେ ମୋତେ ମୋ ସ୍ୱାମୀ ଏ ପ୍ରକାର ଖାଇତେ ବାହାରକୁ ଗଲା ପରେ ପଇସା ପତ୍ର ଦିଏନି, ଇଏ ଚଳିବାକୁ ହଇରାଣ ହୁଏ, ଯାଇ କହିଲା। ତାପରେ ଆ ପାଖକୁ ଫୋନ୍ କରିକି ପଚାରିଲା ପରେ କହିଲା, ହଁ ନନା, ମୁଁ ଦେଉଛି। ସେ ଏଇ ପ୍ରକାର ଏଇ ଯେଉଁ କଥା କହିଲା, ଫୋନ୍ରେ ବକୁଛି, କାହା ପାଖରେ ବକିକି ତା ସାଙ୍ଗରେ କ'ଣ ଇଏ ହେଉଛି, ସେଇ ପ୍ରକାର କହିଲା। ତାପରେ ହଉ ଠିକ୍ ଅଛି, ତୋ ସ୍ତ୍ରୀ ଏଇନା କେଉଁଠି? ନା ସେ ବାପ ଘର ପାଖରେ। ଯାଇକି ତାକୁ ସବୁ ପଚାରିଲୁ। ପଚାରିଲା ପରେ କହିଲା, ହଁ, ଏଇ ପ୍ରକାର ଚାଲିଯିବେ, ପଇସା ପତ୍ର ଦେବେନି। ଆମ ମାର୍କେଟରେ ଯେଉଁଠି ବାକି ଖାଆନ୍ତି, ୟାର ବାକି ପଇସା ରଖିଥିଲା, ଏଇ ପଇସା ଦେଇନଥିଲା ହେମନ୍ତ। କହିଲା ପରେ ହେମନ୍ତକୁ ପଚାରିଲି, କ'ଣ ଏଇ ପ୍ରକାର କଥା? ନା ନା ନା, ମୁଁ ପଇସା ଦେଇଛି, କିନ୍ତୁ ଇଏ କ'ଣ କରିଛି ମୋତେ ହିସାବ ଦେଉନି।
ସିଏ ମୋତେ ବିଲକୁଲ ପଇସା ଦିଅନ୍ତି, କେବଳ ବର୍ଷକ ଭିତରେ 12,500 ଟଙ୍କା ମୋତେ ଦେଇଛନ୍ତି, ଆଉ ବାକି ଟୋଟାଲ ଦେଇନାହାନ୍ତି।
ସବୁ ମାସରେ ପଇସା ଦିଏ।
ହାତରେ ନା ବ୍ୟାଙ୍କ ଥ୍ରୁରେ?
ନା ସାର୍, ଆକାଉଣ୍ଟକୁ ପଠାଏ, ତାଙ୍କ ଆକାଉଣ୍ଟକୁ ପଠାଏ। ଆଉ ଯେଉଁମାନଙ୍କର ଦୋକାନ ଇଏ ସେ ତାଙ୍କ ମାନଙ୍କୁ ଦେଇଦିଏ। ଯେଉଁ ଦୋକାନମାନଙ୍କର ସଉଦା ଆସେ ତାଙ୍କୁ ଦିଏ, ଆଉ ହାତ ପାଇଁ ତାଙ୍କୁ ଖର୍ଚ୍ଚ ଦିଏ, ସବୁ ଦିଏ ସାର୍।
ତମେ କେବେ କେତେ ବର୍ଷରୁ କାମ କରିବା ଆରମ୍ଭ କଲ?
ମୁଁ ବହୁତ ବହୁତ ଛୋଟ ମନେ କରେନି।
ତତେ ବୟସ ମନେ ନାହିଁ ତମର?
14, 15 ବର୍ଷ।
14-15ରୁ। ଆଉ ଭଲ ପାଇବା କେବେଠୁ ଆରମ୍ଭ କଲ? ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ?
ପ୍ରଥମ ଆଙ୍କ ସହିତ ଯେତେବେଳେ ହେଲା ସେତେବେଳେ ଗୋଟେ ବର୍ଷ ପରେ।
ସେଟା କେରକମ ବାହାଘର ହେଇଥିଲା?
ମନ୍ଦିରରେ ହେଇଥିଲା ସାର୍। ମନ୍ଦିରରେ।
ମନ୍ଦିରରେ ହେଇଥିଲା, ବଢ଼ିଆ କଥା ହେଇଥିଲା। ସିଏ କାହିଁ ଭାଙ୍ଗିଲା କାହିଁକି?
ସିଏ ମାନେ ତାଙ୍କର ପୁଅ କେହି ନାହାନ୍ତି, ମୋତେ ନ ଜଣେଇକି ସିଏ ମୋତେ ଆଜ୍ଞା, ମୋତେ ସେଇଟା କହିଲେନି।
ଘରଜୋଇଁଆ କରିବାକୁ ଚାହିଁଲେ?
ତାପରେ ନେକ୍ସଟ ଯେତେବେଳେ କାଳୀ ପୂଜା ମୋତେ ଡାକିଲେ, ମୁଁ ଗଲି। ଗଲା ପରେ ସେଠୁ ମୋତେ ସିଏ ତାଙ୍କ ସାନ ଝିଅ, ମୋ ମିସେସଙ୍କର ତାଙ୍କ ସାନ ଭଉଣୀ ଯିଏ କହିଲା, ଭାଇ ତମେ ଏଠି ରହିଲ ଦେ, ମା ତୁମକୁ ଔଷଧ କରିବ, ଔଷଧ କରିକି ତୁମେ ଏଇଠି ଅଟକିବ, ତୁମେ କାହିଁକିନା ରାଜି ହେଉନା ଘରଜିଆ ରହିବା ପାଇଁ, ମା ବାପାଙ୍କ କଥା କହୁଛ, ଏଇଭଳିଆ କରେ। ସେଇଠୁ ସେ ମୋତେ ମାନେ ବାଣ ମାଇଲେ, ବାଣ ମାଇଲେ, ବାଣ ମାଇଲା ପରେ
ମାନେ ଗୁଣି ଟୁଣି। ହଁ।
ତୁମର ଏ ପ୍ରକାର ବିଶ୍ୱାସ ଅଛି କି ବାଣ ମାରିଲେ ଗୋଟେ କିଛି ହେଇଯିବ ତମର ବୋଲି, ମାନେ ଭଲ ହେଇଯିବ ମନ୍ଦ ହେଇଯିବ ଏସବୁ?
ହଁ ସାର୍, ସେଇଟା ମୁଁ
ଅଛି ସାର୍, ନିଶ୍ଚୟ ଅଛି।
ଅଛି
ଆଜ୍ଞା।
କୋଉଠି ସେଟାକୁ ଠିକଣା ନେଇକି ଆମେ ରଖିବା କଥା, କେତେବେଳେ ଭଲ ମନ୍ଦ।
Absolutely, this is absurd, absurd Mihir babu.
Sir.
ମାନେ neither any reasons nor any science approves it. କି କଥା କହୁଛନ୍ତି ଆପଣ, କି ବାଣ? ତାହେଲେ ତ ମିହିର ଦାସକୁ ଏଇନେ ବାଣ ମାରିକିରି କ'ଣ ବୋଲେ କ'ଣ କରିଦେବି।
ମୁଁ ତ ବାଣ ମାରିଲା ପରେ ହେଇଛି।
ନାଇଁ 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 ନାଇଁ, ତାମାନେ I can do and undo anything ବାଣ ମାରିକିରି। ଆଉ ପାଠ କାହିଁ ପଢ଼ିବା ଭାଇ? ୟାର ସବୁ ମୂଲ୍ୟ କିଛି ନାହିଁ। ଯାହା ହଉ କରି ତ ସାରିଛ, ଆଉ କ'ଣ କହିବା?
ତାପରେ ତାଙ୍କୁ ଛାଡ଼ିଲା ପରେ ତାପରେ ଆଙ୍କ ସହିତ ଦେଖା ହେଲା ତମର?
ମାନେ ମୁଁ ଆମର କ'ଣ ହେଉଛି ଯେ ତମର ଏଇ ଯୋଉ ଭଲ ପାଇବାର ଯାତ୍ରାଟା କୋଉଠୁ ଆରମ୍ଭ ହେଲା, କୋଉଠୁ ଶେଷ ହେଲା, କେମିତି ପୁଣି ଆଉ କୋଉଠି ଯାଇକି ଅଟକିଛି ନା କ'ଣ ଅଛି, ଟିକେ ଜାଣିବା ପାଇଁ ଆମର
ଆଜ୍ଞା। ନା, ସେମିତି କିଛି
ମ୍ୟାଡ଼ାମ, ସେୟା ନୁହେଁ, ସେ ଆଗ ସ୍ତ୍ରୀ ଯେଉଁ ଆସିଥିଲା ଏଠି ଚଳିପାରୁ କି ନ ଚଳିପାରୁ ସେ ତାର ପଳେଇଗଲା। ପଳେଇଗଲା ପରେ ଇଏ ଆଙ୍କ ଘର ପାଖରେ କ'ଣ ଆଙ୍କର ବନ୍ଧୁବାନ୍ଧବ ଅଛି, ଇଏ ସେଠିକି ଯିବା ପରେ ଦେଖାଦେଖି ହେଇଛି ତାଙ୍କର, ସେଇଠୁ ଆଙ୍କର ଆରମ୍ଭ ହେଇଛି ଲଭ୍। ହେଲା ପରେ ବର୍ଷେ କି ଦେଢ଼ ବର୍ଷ ପରେ ଆଙ୍କର ବାହାଘର ହେଇଛି। ଆଉ ଆମେ ଯେଉଁ ଯାଇଥିଲୁ ଝିଅ ଘରକୁ ପଚାରିତେ, ଝିଅକୁ ପଚାରିଲି ସେ ଆଗରୁ ବାହା ହେଇଥିଲା ତୁ ଜାଣିଛୁ ନା? ଆମେ ଜାଣିଛୁ ସବୁ। ଜାଣିଲା ପରେ ତୁ ବାହା ହେଲୁ ନା? ହଁ, ମୁଁ ହେଇଛି।
ନାଇଁ, ଯଦି ବାହା ହେଲେ, ବାହା ତ ହେଇସାରିଲେ ତ ଭଲରେ ଚଳିବା କଥା, ପୁଣି ଚଳିବା ଆଉ ଗୋଟେ ବାହା ହେବାର ଯୋଜନାରେ ଅସୁବିଧା ହେଉଛି ନା ଏଇଠି ଅସୁବିଧା ହେଉଛି? କ'ଣଟା କାହିଁ ଅସୁବିଧା ହେଉଛି ଆପଣ ଟିକେ କହୁନାହାନ୍ତି।
ଆଉ ବାପା ଯିଏ ମାନେ କାମ କଲେ ଚଳନ୍ତି, ଜମବାଡ଼ି ନାହିଁ।
ଆଚ୍ଛା।
ଏମାନେ ତିନି ପୁଅ ତାଙ୍କର, ବଡ଼ ମଝିଆ ଇଏ ସାନ। ବଡ଼ ମଝିଆ ଭଲରେ କାମ କରିକି ଚଳୁଛନ୍ତି, ଇଏ ବାତୁରାମି କରେ।
ମାତ୍ର ଆମେ କ'ଣ ଏପଟେ ଇନଭେଷ୍ଟ କରିଦେଲେ ଆଉ ବାହାଘରରେ ଦୁଇ ତିନିଟା ହେଲା ବେଳକୁ ଆଉ ସମ୍ଭାଳି
ଯାହା ବି ହେଲେ ଇଏ ବାହା ହେଇ ସାରିଲା ପରେ ତୋର ତ ଠିକ୍ ହେଇଗଲା, ତୁ ଇନକମ୍ କରିବା କଥା। ସେ ଇନକମ୍ ନ କରିକି କୁଆଡ଼େ ଉଡ଼ାଏ ପଇସା, ଯାହାଫଳରେ କି ସେ ହଇରାଣ ହୁଏ।
ଠିକ କଥା। ଏଇଟା କ'ଣ ଆଉ ତୃତୀୟ ଖୋଜୁଛ?
ନା ସାର୍, ସେମିତି କିଛି ନୁହେଁ।
ତାପରେ ଇଏ ଯେଉଁ କହେ କି ମୁଁ ପଇସା ପଠାଏ, ସେ କ'ଣ ଖର୍ଚ୍ଚ ନ କରିକି ଫୋନ୍ରେ କାହା ସହିତ ବକେ କି କ'ଣ ଖର୍ଚ୍ଚ କରିଦିଏ।
ଆରେ ଫୋନରେ କ'ଣ ଗପିବ?
ସେଇଟା ତାକୁ ବି ପଚାରିଲି, କହିଲା ନା ନା ନା, ମୁଁ ପଇସା ପତ୍ର ଯାହା ପଠାନ୍ତି ଖର୍ଚ୍ଚ କରେ।
ତାଙ୍କର ରାଗଟା ବଢ଼ିଲା ଏଇଥିପାଇଁ ସେ ମୋତେ ଏଇ କଥାଟା କହିଲେ। ଯେତେବେଳେ ଇଏ ମୋତେ ହଇରାଣ ହରକତ କଲେ, ମୁଁ ଯେତେବେଳେ ଇଏ ଯେତେବେଳେ ପଇସା ପତ୍ର ଯେତେବେଳେ ମୋ ପାଖକୁ ନ ପଠେଇଲେ, ମୁଁ ଯେତେବେଳେ ହଇରାଣ ହେନି, ମୁଁ ଯାଇକି ସେତେବେଳେ ସରପଞ୍ଚ ପାଖରେ କହିନି, ଆମ ଗାଁ ସରପଞ୍ଚ ପାଖରେ କହିନି। ସିଏ ସେଇଠୁ ଇଏ କହିଲେ ଯଦି ଆମ କଥାରେ ଯାଇ ସରପଞ୍ଚ ପାଖରେ କହିଛି ତାହେଲେ ଆକୁ ଯେମିତି ହେଲେ ଆମେ ନାଗିପାତି ଏଠୁ କାଢ଼ିବା। ସେଇଠୁ ଇଏ ମୋତେ ଗାଳି କଲେ। ଯେତେବେଳେ ମା ଭଉଣୀ କଥା କହି ଗାଳି ଦେଲେ, ମୁଁ ସେଇ କଥାଟା ତାଙ୍କୁ କହିନି। ମୁଁ ମା ଭଉଣୀ ଉଠେଇ ତମେ ଗାଳି ଦେଉଛ, ମୁଁ ସେ କଥା କହିବି। ସେଇଠୁ ଆଙ୍କ ବାପା ଆଉ ମଜା ଭାଇ ଦୁଇ ଜଣ ମୋ କତିକି ଚାଲି ଆସିଲେ ମାରତେ। ବାହାରେ ଯখন ମାନେ ମାରତେ କ'ଣ ଚାଲି ଆସୁଛ? କହିଲା ମାରିବୁନୁ ତମକୁ ତ କ'ଣ ଛାଡ଼ିବୁ ନା, ତମେ କ'ଣ ଡରିଛୁ ନା ଆମେ? ତମେ ଆମର କ'ଣଟା କରିବ? ତମେ କିଏ ଏଠି କହିବା ପାଇଁ ଧକ୍କା ମାରିକି ଘରୁ କାଢ଼ିଦେବ। ମୁଁ ତମେ ଧକ୍କା ମାରି କାଢ଼ିଥାର, ମୁଁ ଟିକେ ଦେଖିବା ତମେ କି ଧକ୍କା ମାରି ମୋତେ କାଢ଼ିବ।
ଏରକମ କାହିଁ କହିଲେ?
ଏଇ ତାଙ୍କର ମୋର ଝଗଡ଼ା ହେଲା ଏଇଥିପାଇଁ ପଇସା ସକାଶେ। ମୁଁ କହିନି ପଇସା ପଠାଉନ, ମୁଁ ଆଉ ଘର ଖର୍ଚ୍ଚ କରିବା ଝଗଡ଼ା ହେଲା। ସିଏ ସେଇଠୁ ମୋତେ କହିଲେ ମୁଁ ଦଉନି, ଆଉ କିଏ ମା କଥା ନେଇ କହିଲେ। ଆଉ ମୁଁ କହିଲି ସେଭଳିଆ କଥା କ'ଣ କରୁଛ, ସମସ୍ତେ କେଉଁମାନେ ଦଉଛନ୍ତି ତମେ ଜାଣିନ?
ମା ଟିକେ କହିଲେ, ମା ଚୁପ୍ ହେଇ ବସିଛନ୍ତି, କୁହନ୍ତୁ ମା, ଏଥିରେ ଦୋଷ କାହାର ରହିଲା ଟିକେ କହିଲେ, ସଚୋଟ ଲୋକ କୁହନ୍ତୁ।
ଦୋଷ ରହିଲା ମୋ ଜୋଇଁର।
ଆଉ ଝିଅର ନାହିଁ କିଛି?
ଝିଅର କିଛି ନାହିଁ।
କାହିଁକି?
ଦୋଷ ନା, ଝିଅର କିଆର ଦୋଷ ରହିବ? ଝିଅର ତ ଦୋଷ କିଛି ନାହିଁ। ଏଇରେ ଥରେ ଦୁଇଥର ତିନିଥର କଲା, ତିନିଥର ଚାରିଥର ମୋ ଝିଅକୁ ନେଇ ଛାଡ଼ିଛି। କେଇଠି ଘର କତର, ଘର କତର ଝିଅ କିଛି ଥିବନି, ସବୁ କିଣିକି ନେଇକି ଦେଇକି ଆସିମି। ଜଇଁକି ଫୋନ୍ କରିମି, ବାପା କିଛି ନାହିଁ ଘର କତର କିସ କରିବି, ମା ଦେଖିକି ଚଳେଇ ଦେଇଥିବ। ମୁଁ ବା ମୁଁ କେଉଁଠୁ ଆଣିବି, ମୁଁ ତ ଆଇନେ ବନ୍ଧୁ, ମୁଁ ବନ୍ଧୁ କେଉଁଠୁ ଆଣିବି, କିସ ଦିନିକି ଆସିବି ତମ ଧରକୁ? ହଉ ମୁଁ ଦେଖେ ମୋ ଜୋଇଁର ଦେଖେ କିଛି ନାହିଁ, ଦେଖି ଚାହିଁକି ମୋ ଜୋଇଁକି ଦେଇଛି। ମୋ ଜୋଇଁର ଜମିବାଡ଼ି କିଛି ନାହିଁ, ଆମେ ମୁଁ ଦେଖି ଚାହିଁକି ଦେନି ବୋଲି ମୋ ଝିଅ ହଇରାଣ ହବ। ମୋ ଜୋଇଁ ଆଉ ଗୋଟେ ନେଇକି ଘୁରିବ।
ଏଇଟା କ'ଣ?
ମାସ ଶେଷକୁ ସାର୍ ମୁଁ ଦୋକାନ
ମୋ ଜୋଇଁ ଗାଡ଼ିରେ ଘୁରିବ କୁଟୁର ଧରିକି ମୋ ଝିଅକୁ ନା ଆଉ ଗୋଟେ ଝିଅକୁ।
କୋଉଠି?
ତାଙ୍କ ଗାଁର। ଖାଇ ପିଇକି ଛାତାନ୍ତରେ ମୋ ଝିଅ ପଲଙ୍କରେ ଶୋଇ ଶୁଆକି ଯିବେ। ମୋ ଜୋଇଁ ମୁହଁରେ କହୁଛୁ, ପଛଆଡ଼େ ତ କହୁନି, ଜୋଇଁ ମୁହଁରେ କହୁଛୁ।
ନା ରେ, ସେ କଥା ଯେଉଁ ମୋତେ କହିଥିଲ ସେ ଝିଅ କିଏ? ଝିଆରୀ କୁଆଡ଼େ?
ସେଇ କଥାଟା ନନା ମୁଁ କହିପାରିବି। ଝିଅ କି ଝିଆରୀ ସେଟା ପ୍ରଥମରୁ ସନ୍ଦେହ ସିଏ ମତେ କରିଛନ୍ତି, ମୋ ଭାଇ ସହିତ ମୋ ବାପା ସହିତ ସମସ୍ତଙ୍କର ସନ୍ଦେହ ସିଏ କରିଛନ୍ତି। ସିଏ ବି ମତେ ଚିହ୍ନ ଦେଇନାହାନ୍ତି, ମୋ ଝିଆରୀ କି ମୋ ଭଉଣୀ ସିଏ ଚିହ୍ନ ଦେଇନାହାନ୍ତି।
ଯେବେ ମୁଁ ଗାଁକୁ ତାଙ୍କୁ ନେଇକି ଗଲି, ମୁଁ ଆକୁ ପ୍ରଥମ ମୋତେ କୌଣସି ପଚାରି ନାହାନ୍ତି, ସେ ପଚାରିଲେନି ମୋତେ, କୌଣସି ଆଲୋଚନା କଲେନି ସେ ବିଷୟରେ।
ଆମେ ବର୍ତ୍ତମାନ ସୁଦ୍ଧା ସାର୍ ତିନି ତିନିଟା କେସ୍ ତ ଧରିଲେଣି। ପ୍ରଥମେ ଥିଲେ ଚାଲିଗଲେ, ତାପରେ ଅଛନ୍ତି, ଆଉ ଗୋଟେ ଖୋଜା ଲୋଡ଼ା ହେଉଛି, ଏମିତିଆ ତ ବୁଝା ପଡୁଛି।
ନାଇଁ, ତମେ ଯେଉଁ ଜିନିଷଟା କହିଲ ମୁଁ ଟିକେ ବୁଝିପାରିଲି ନାହିଁ। ଏ ଯେଉଁ ତମେ ଯେଉଁ ସ୍କୁଟରରେ ବସେଇକି ନେଇକି ଯାଇଥିଲ, ଝିଆରୀ ତମର?
ଆଜ୍ଞା।
ବଡ଼ ପୁତୁରାର
ନିଜ ଝିଆରୀ?
ଆଜ୍ଞା।
ତା ସାଥିରେ ତମର କିଛି ସମ୍ପର୍କ ଖରାପ ନଥାଏ?
ନା ସାର୍।
ଝିଆରୀ ହିସାବରେ, ଝିଅ ଝିଆରୀ ଯେମିତି।
ମାନେ ଦରକାର ଥିଲା ନା ଆଙ୍କୁ ଚିଡ଼େଇବାକୁ କରିଥିଲ?
ନା, ଚିଡ଼େଇବା ପାଇଁ ନୁହେଁ।
ତାହେଲେ ତାଙ୍କୁ ଯୋଉ ନେଇକି ଯାଇଥିଲ ସେଟା ତମକୁ କ'ଣ ପାଇଁ ବାଧିଲା ଝିଅ?
ପ୍ରଥମେ ତାଙ୍କ ପାଇଁ ସନ୍ଦେହଟା ବଢିଛି ମୋ ଉପରେ, ମତେ ସନ୍ଦେହ କଲେ। ତାପରେ ସନ୍ଦେହ କରିବାରୁ ମୋ କତି ଗୋଟେ ଝିଅ ସହିତ ତାଙ୍କର ଫଟୋ ପଠେଇଲେ ଆଗେ।
ନାଇଁ ମ, ଏଇ କଥାଟା କହ ମ, ଏଇ ଯୋଉ ଝିଆରୀଟି ନେଇକି ତମ ସିଆଡ଼ିକି ଯାଇଥିଲେ
ଫଟୋ ପଠେଇଲେ। ମୁଁ
ଆମେ ଚିହ୍ନିଲୁ
ସ୍କୁଟର,
ଜାଣିବି କେମିତି ମୋ ଝିଆରୀ ବୋଲି ମତେ ସେ ଚିହ୍ନେଇଥିଲେ ସିନା ହଁ ମୋ ଝିଆରୀ,
ଚିହ୍ନି
ତେଣୁ
ମୁଁ
ନାଇଁ, ଇଏ ତାଙ୍କ
ତେଣୁ
ଜାଣିଥାନ୍ତି।
ବାପ ଘର ଥିଲେ ସେତେବେଳେ।
ସାର୍,
ସେତେବେଳେ ତ ମୁଁ ମୋ
ତାଙ୍କ
ସେ ବାପ ଘରେ ଥିଲେ।
ବାପ ଘରେ ଥିଲି।
ହଁ,
ଇଏ ଯେତେବେଳେ ନେଇକି ଯାଇଛି, ତାଙ୍କ ସାହି ଲୋକ କିଏ ଜଣେ ଫୋନ୍ କରିକି ତାକୁ କହିଦେଇଛି ସେ ଗୋଟେ ସ୍କୁଟିର ଝିଅକୁ ଧରିକି
ଯେ ସେ ଆଉ ଗୋଟେ କାହା, ସେ ଆଉ ଗୋଟେ କୋଉ ଝିଅକୁ ନେଇକି ପଳଉଛି ବୋଲି।
ନେଇକି ବୁଲୁଛି।
ହଁ, ଗୋଟେ ତମ ମନରେ ଗୋଟେ ଫଲ୍ସ, ଗୋଟେ ଭୁଲ ଧାରଣା ଗୋଟେ ଦେଇ ଦିଆହେଇଛି, ତାର ଝିଆରୀ ସିଏ ନୁହଁ, ଆଉ ଗୋଟେ କାହାକୁ ନେଇକି ଯାଇଛି ବୋଲି।
କିନ୍ତୁ ସେଇ କଥାଟା ଯେତେବେଳେ ସେମାନେ କହିଲେ, ସେଟା ଭୁଲ କଥା।
ଏଇଆ that has prompted her to get annoyed.
ଏ ଯେଉଁମାନେ ଖବର ଦିଅନ୍ତି ସେମାନେ ମହାପୁରୁଷ, ଘର ଭଙ୍ଗା କହନ୍ତି ତାଙ୍କୁ। ସାର୍,
ହଁ
ଇଏ ଝିଅ ପଚାରୁଛି ପୁଅକୁ, କିଏ ସେ? ନା ମୋ ଝିଆରୀ।
ହଁ
ନା ଝିଆରୀ ନା ତୋର ସିଏ ଆଉ କିଏ? ଇଏ କହୁଛି ନା ମୋ ଭାଇଙ୍କର ଝିଅ।
ହଁ
ନା ତମ ଭାଉଜମାନେ କାହିଁକି ମନା କଲେ? ଇଏ କହିଲେ କାହିଁକି ମନା କଲେ, ଭାଉଜମାନଙ୍କୁ ପଚାରିଲେ। ସେ ସେଠୁ କହିଲେ ନାଇଁ ସେ ଝିଆରୀ। ତଥାପି ଆଙ୍କର ସନ୍ଦେହ କି ସେ ଝିଆରୀ ନୁହେଁ ଆଉ କେଉଁ ଝିଅ, କିନ୍ତୁ ସେ ଝିଆରୀ।
ହଁ,
ଆମେ ବି ରିପୋର୍ଟ ପାଇଲୁ ସେ ଝିଆରୀ।
ପ୍ରଥମ ମୋତେ ସାର୍ ପଚାରିଲେନି, ଆସିକି ମୋତେ 22 ତାରିଖ ଦିନ ମୋତେ ଦୁନିଆର ଗାଳି ଗୁଲଜ କଲେ।
ନ ପଚାରିକିରି।
ମୁଁ ତାଙ୍କୁ ଆରାମସେ ବି
ହଉ, ଏନିୱେ ଆମେ ସେଠି ରହିବାନି।
ନା, ସେଇ ଯୋଉ ଝିଆରୀ ଯାହା କଥା କହୁଛ, ସେ
ଆମେ
ଆଜ୍ଞା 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 ଆଜ୍ଞା।
କ'ଣ ତମ ନିଜ ବଡ଼ ଭାଇର ଝିଅ? ଆଚ୍ଛା, ସିଏ କ'ଣ ତାଙ୍କୁ ଚିହ୍ନିନି?
ସିଏ ଚିହ୍ନିଛନ୍ତି, କିନ୍ତୁ ଇଏ ଚିହ୍ନିଛନ୍ତି, କିନ୍ତୁ ଦେଖା ଦେଖି ହେଇନାହାନ୍ତି ଆମର ସେ ମାନେ।
ଇଏ ବାପଘର ଥିଲେ ନା।
ମାନେ କେତେ ଝିଆରୀଟା ଏତେ ବଡ଼ ହେଇଗଲାଣି, ମାନେ ଗୋଟେ
ଆଜ୍ଞା, ନା, ସପୋଜ ସେପଟରେ ଆମର ବଡ଼ବାପାଙ୍କ ଘରେ ଆଉ ଆମ ଘରେ ମାନେ ଯିବା ଆସିବା କରନ୍ତି, କିନ୍ତୁ ଏମାନେ ଯାଆନ୍ତିନି କେହି।
ତୁମେ ସେଟା ବତେଇଲନି ତାଙ୍କୁ ମୋ ଝିଆରୀଟା ବୋଲି?
ମୁଁ ସାର୍ ସେତେବେଳେ ମୋ କଥା ହଉନଥିଲି ତାଙ୍କ ସହିତ ବି। ଆଉ ତାପରେ ମୁଁ ଯେତେବେଳେ
ଓହୋ,
କଥା ହଉନଥିଲ ତମେ ପରା ମତେ ଘରକୁ ଡାକି ତ କଥା ହଉନଥିଲ, ପୁଣି କେମିତିକା
ଫୋନ୍ ନା, ଘରକୁ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ତା ପରବର୍ତ୍ତୀ ଯେତେବେଳେ ଘରକୁ ଆସିବା ପରବର୍ତ୍ତୀ ଥିଲା, ମୁଁ ସେତେବେଳେ କଥା ହଉନଥିଲି।
କଥା ହଉନ? କେହି ହଉନ, ତୁମେ କଥା ହଉନ, ଭାଉଜ ମାନେ କଥା ହଉନାହାନ୍ତି, ଭାଇ ମାନେ କଥା ହଉନାହାନ୍ତି, କି ବାପା ମା କେହି କଥା ହଉନାହାନ୍ତି ମୋ ସହିତ।
ସେତେବେଳେ ସିଏ ଯେତେବେଳେ ମୁଁ ଗାଁକୁ ଆସିଲି, ସେ ସବୁ ହେଲା ପରେ ମୋତେ ସିଏ 22 ତାରିଖ ଦିନ ଆସିକି ମୋତେ ସେବେ ବି କହିନାହାନ୍ତି। ତାପରେ ବି ମୁଁ ଫୋନ୍ରେ କଥା ହେଇଛି, ସେବେ ବି କହିନାହାନ୍ତି। ଯେବେ 22 ତାରିଖ ଦିନ ପୁଅ ଜନ୍ମଦିନ ଥିଲା, ସେତେବେଳେ ଆସିକି ଦୁନିଆର ଗାଳି ଗୁଲଜ କଲେ ରୋଷେଇ ଘର ପାଖରେ। ମୁଁ କହିନି, ତମେ କେଉଁ ଆଲୋଚନା କରୁଛ ଏସବୁ?
ହୁଁ ହୁଁ ହୁଁ
କହିଲା ଭିତରେ ମୁଁ କହିନି, ଲୋକ କ'ଣ କହିଲେ ନାହିଁ ତମେ ସେଇଟାକୁ ଶୁଣି, ଯଦି ଲୋକ କହିଲେ, ସେ ଲୋକଙ୍କୁ ଯେଉଁ ଲୋକ ତମକୁ କହିଲେ ତାଙ୍କୁ ପଚାରିଲନି ଯେ ସିଏ ହେମନ୍ତର କିଏ ଥିଲା?
ହଁ ହଁ,
ସିଏ ତମକୁ କହିଲେନି କାହିଁକି?
ସେ ମନା କଲେ,
ସେଠୁ କ'ଣ?
ତାପରେ ଯଦି ମନେ
ସେ ମନା କଲେ।
ମା କ'ଣ
ଆମେ କହିଲେ କିଏ ଆସିଲା, ସେ ତା ଭାଇ ଭାଉଜ ସବୁ ମନା କଲେ, କହିଲେ ଆମେ ଜାଣେନି ସେ ଝିଅ କିଏ ଆସିଥିଲା ବୋଲି।
ମୁଁ କହିନି ଠିକ୍ ଅଛି, ତାଙ୍କୁ ସେ ଲୋକଙ୍କୁ ମୋତେ କଥା କର।
ସାର୍, ଏଇଟା କେବଳ ଗୋଟିଏ କଥା ନୁହଁ, ମାନେ
ଆମେ ଜାଣିବା କେରକ
ହଁ,
ଏଇଟା ଗୋଟିଏ କଥା, ଆହୁରି ଅନେକ କଥା ଅଛି।
ଆଚ୍ଛା, ହଁ,
ସିଧା ସିଧା କୁହ, ଏ ଝିଅର ଅସୁବିଧା କ'ଣ, ତମର ଅସୁବିଧା କ'ଣ, ତମର ଦୋଷ କ'ଣ, ତମେ କୁହ।
ଅସୁବିଧା ମୋର ସାର୍ ଦୋଷ ମୋର କିଛି ମାନେ ତାଙ୍କର ଯେଉଁ ଦୋଷଟା ମୁଁ କହୁଛି ସାର୍,
କାହିଁକି ତୁମ ଦୋଷଟା କହିଲେ ହବ ନା? ଆଉ ନାଇଁ, ତମର ବି କିଛି ନାହିଁ।
ମୋ ଦୋଷଟା ସାର୍ କିଛି ନାହିଁ ସେମିତି, ମୋର କୌଣସି ଦୋଷ ସେମିତି କିଛି ସାର୍ ନାହିଁ।
ଆଚ୍ଛା, ହଉ, ତାଙ୍କ ଦୋଷଟା କହନ୍ତୁ।
ହଉ କୁହ,
ଯେଉଁ କୌଣସି ଦୋଷ ବି ଥାଏ ମୁଁ
ହଁ ହଁ, ଶୁଣ ଶୁଣ,
ହଉ କୁହ କୁହ
ଆଜ୍ଞା।
ତମର ବିଶେଷ କିଛି ନାହିଁ, ତାଙ୍କ ଦୋଷଟା ତମେ କ୍ଲାରିଟି ଦେଲ, କ'ଣ ତାଙ୍କର ଦୋଷ,
କୁହ।
ତାଙ୍କର ଦୋଷ ଯେ ଏତିକି, ମୋ ମାନେ ସବୁ କଥାରେ ଖାଇବାରେ ବି, ଆଉ ମାନେ ଭଲ ଗୋଟେ ମନ୍ଦ ହେଲେ କହିଲେ ବି ଶୁଣିବାରେ ନାହିଁ। ଆଉ ସଦାବେଳେ ପାଇଁ ଗୋଟେ କଥା କହିଲେ ମାନେ ସେଟାକୁ ଯେଉଁଟା ନର୍ମାଲ ହେବା କଥା ସେଟା ଟିକେ ଓଭର କଥା। ଆଉ ମାନେ ଯେଉଁ କୌଣସି କଥା ହେଲେ ମାନେ ସିଧା ଭାଷାଟାକୁ ଉଲ୍ଟା ଭାଷା, ସେଇଟା ମୁଁ ନିଜେ ଜାଣିପାରେନି କାହିଁକି ସେଇଠି କେଉଁଥିପାଇଁ।
କାହିଁକି?
ଯେତେବେଳେ ମୁଁ ମାଇଣ୍ଡ ଭିତରେ ନେନି ଇଏ କ'ଣ ପାଇଁ କେଉଁଥିପାଇଁ ହେଉଛି ସେ ପରିବର୍ତ୍ତନ ମୁଁ ଟିକେ
ହୁଁ ହୁଁ ହୁଁ
ନାଇଁ, ତୁମେ ଯେତେବେଳେ ପ୍ରେମ କରୁଥିଲ, ବାହା ହେଇନଥିଲ, ଏଭଳି କଥା କ'ଣ ତାଙ୍କୁ ଯୋଉଠୁ ପାଇନଥିଲ?
ଦେଖି। ଆଜ୍ଞା ହଁ ସାର୍, ପାଇଥିଲି, କିନ୍ତୁ ଏବେ ଯେବେ ମୁଁ ତାଙ୍କୁ ଦେଖିଲି, ସେ ଯେବେ ଦେଖିଲି ସେବେ ସେ ମୋବାଇଲ ସହିତ ମାନେ ଲିଙ୍କ ରହିଲେ। ଆଉ ମୋବାଇଲ ସହିତ ଲିଙ୍କ ରହିଲେ ମୁଁ ମାନେ ମୋର ଜିନିଷ ସିଏ ଟଚ୍ କରିପାରିବେ, ତାଙ୍କ ଜିନିଷ ମୋର ବି ଟଚ୍ କରିବାର ହକ୍ ଅଛି। କିନ୍ତୁ ଯେତେବେଳେ ସେ ଜିନିଷକୁ ସବୁ ମାନେ ଭାଗ ଭାଗ କରିଦିଆଗଲା, ସେ ମୁଁ ସେଇଠୁ ଜାଣିଲି, ମୁଁ କହିଲି କିଛି ଗୋଟେ ରହିଛି ସେମିତି ଯେ କହିପାରୁନାହାନ୍ତି।
ହୁଁ
ତାଙ୍କୁ ପଚାରିଲି।
ନା ନା, ତୁମେ ନିଜେ କ'ଣ ନିଶ୍ଚିତ ହେଇଗଲ ଯେ କିଛି ଗୋଟେ ରହିଛି?
ଆଜ୍ଞା ନା, ଭାବିଛି, ତାପରେ ନିଶ୍ଚିତ ହେଇଗନି।
ଭାବିଲ ନା ନିଶ୍ଚିତ ହେଇଗଲ?
ଆଜ୍ଞା,
ଆଉ ଏ କଥା ମା ଟିକେ ଉତ୍ତର ଦେଇଦେଲ।
ସେମିତି ବି କିଛି ବି ନାହିଁ, କାରଣ ସିଏ ସବୁ କଥା ୟାଙ୍କ ଘର ଲୋକ ତାଙ୍କ ପାଖରେ କୁହନ୍ତି। ସେଥିପାଇଁ ମୁଁ ମୋ ଘରରେ କ'ଣ କରୁଛି ନାହିଁ ମୁଁ କୁହେନି, କାରଣ ମୁଁ କହିବି ମୋ ସ୍ୱାମୀଟାକୁ ମୁଁ କ'ଣଟା କରୁଛି ନାହିଁ, ମୁଁ କିଏ ଆସିଲା ନାହିଁ, ମୁଁ କହିବି ମୋ ସ୍ୱାମୀ ପାଖରେ। କିନ୍ତୁ ତମେ କହିବା ପାଇଁ କିଏ? ତମେ ଆଜି 9 6 ଗୁଡ଼ି ଯୋଡ଼ିକି କହିଦେବ ତା କଥା, ଏଠି ସିଏ କରୁଥିଲା, ସେଠି କରୁଥିଲା, ସେଠି ଚାଲି ହେଉଛି, ଏଠିକି ଚାଲି ହେଉଛି, କିନ୍ତୁ ସିଏ କ'ଣ ଲୋକଟା ଦେଖିଛି କି?
କୌଣସି କମ୍ପ୍ଲେନ୍ ଆମ ଘର ଭିତରେ ତା ବାପା କିଛି କୁହନ୍ତିନି, ତା
ସିଏ ଦେଖିନି,
ମୋ ପାଖରେ କେହି କିଛି
ବାପା କିଛି
ତମକୁ ସେ ବିଶ୍ୱାସ କରୁଛି, ତମ କଥାରେ ବିଶ୍ୱାସ କରିକି ବି ଆଜି ପର୍ଯ୍ୟନ୍ତ ସେ କଥାରେ
ଆଲୋଚନା କରନ୍ତିନି।
ମୁଁ ଆମର।
ବିଶ୍ୱାସ କରି ମତେ ଏଇ କଥାରେ ଆଜି ପର୍ଯ୍ୟନ୍ତ ଠିଆ କରେଇଦେଲା।
ଠିକ ଅଛି ମା, ସେ ଯେମିତି ଆମେ ତାଙ୍କୁ ପଚାରିଲୁ ଯେ ତମ ଭଲ ଖରାପ ଗୁଣ କ'ଣ, ସେ ତମକୁ କହିଲେ ତାଙ୍କର କିଛି ଖରାପ ଗୁଣ ନାହିଁ। ସେଇ କଥାଟି ତମକୁ ବି ପଚରା ହେଉଛି ପଦ୍ମାବତୀ, ତମର କ'ଣ ଖରାପ ଗୁଣ ଅଛି କୁହ,
ନିଜର
ବିଚାର କରିକି କହ ମା, ତୋର କ'ଣ ଦୋଷ ଅଛି?
ସଚୋଟ କଥା କହିବାଟା ଭଲ। କୁହ।
ସିଏ ତ ଖସିଗଲେ, ତାଙ୍କର କିଛି ନାହିଁ ବୋଲି କହିଲେ।
ଖରାପ ଗୁଣଟା ମୁଁ କେମିତି କହିପାରିବି? ସିଏ କହିପାରିବେ ମୋ ଖରାପ ଗୁଣଟା, ମୁଁ କେମିତି କହିପାରିବି ଯେ ମୋର ଏଇଟା ଖରାପ ଗୁଣଟା?
ମାନେ ନିଜକୁ ଟିକେ ଚିହ୍ନିବ ନା। ମୁଁ କେମିତି କହିବି ମୁଁ ବଡ଼ ମିଛୁଆ, ମୁଁ ଜାଣିଛି ସେମିତି।
ଭଲ ଖରାପ ତ କହିପାରିବନି।
ନା, ମୁଁ ମିଛ ଟୋଟାଲି କହୁନି, ଯାହା ବି କହିମି ଏଠି ସତ କଥା କହିମି, ଟୋଟାଲି କୌଣସି କଥା ମିଛ କହିବି ନାହିଁ।
ଆଉ ସେ ଫୋନ୍ କଥାଟା କ'ଣ?
ଫୋନ୍ କଥାଟା ସୁଧୁ ମିଛ କଥା। ଏଇଟା ତାଙ୍କର ଗୋଟେ ଚାଲ,
କି ଚାଲ
ଏଇଟା ଗୋଟେ ଚାଲ ଯେ ମୁଁ ଯାଇକି କାହିଁକି ସରପଞ୍ଚ ପାଖରେ କହିନି ଯେ ମୋତେ ଖାଇତେ ପିଇତେ ଦଉନାହାନ୍ତି, ସିଏ ବାକି ଖାଇବେ ତାଙ୍କ ବେଳୁ ପଇସା ବାହାରିବ, ମୁଁ ବାକି ଖାଇନେ ପଇସା ବାହାରିବନି।
ଖାଇତେ ପିଇତେ ଦିଅନ୍ତିନି?
ନା, ମୁଁ ପରା କହିନି, ମୁଁ ଯଦି ଦୋକାନରେ ବାକି ଖାଇବି ମୋ ବେଳକୁ ପଇସା ବାହାରିବନି, କିନ୍ତୁ ଅନ୍ୟମାନେ ବାକି କରିକି ଖାଇବେ। ସେଇ କଥାଟା ମୁଁ ଧରିବାରୁ ଏଇ ମତେ ଏଇ କଥାଟା କୁହାଗଲା।
ମୋର ସମସ୍ତେ ହେଲେ ଆପଣାର, ମୋର କେହି ପର ନୁହନ୍ତି। ମୋ ବାପ ବି, ଭାଉଜ ବି, ମା ବି, ମୋର ସବୁ ଘରରେ ମୁଁ ସମସ୍ତିକି ଦିଏ, ମୋ ପାଖରେ ଯେତିକି ସକ୍ଷମ ହେବ ମୁଁ ଦିଏ, ମୁଁ ନିଜ ପାଇଁ ବି କରେ।
ମତେ ହାଣ୍ଡିଆ ଖାଇବାର ତ ପୁରା କହି ହବନି ସେଇଟା।
ନିଶାକୁ କେତେ ଦିଅ ନିଶା ପାଣିକି?
ନିଶା ସାର୍ ମୁଁ ସେମିତି କିଛି କରେନି।
ନା।
କେତେବେଳେ କେମିତି ବି କରେ।
ସୁଦ କରନି?
ନା, ମୁଁ କରେ, କିନ୍ତୁ ସେମିତି କିଛି କରେନି। କାହିଁକି ମୁଁ ଯେତେବେଳେ ସବୁ କିଛି ପରିବର୍ତ୍ତନ ମୁଁ ସମସ୍ତଙ୍କୁ ଦିଏ, ଦେଲା ଭିତରେ ମୁଁ ଏଭେଲେବୁଲ୍ ମୋ ଘରେ ସବୁ ରଖେ, କାଠ କତୁରୁ ତେଲ ମସଲା ଯାହା ବି ଯେକୌଣସି ଆଭେଲେବୁଲ୍। କିନ୍ତୁ ଗୋଟିଏ ଜିନିଷ ସର୍ଟ ହୁଏ କ'ଣ, ପରିବାଟା ଏତିକି ଆଭେଲେବୁଲ୍ ହୁଏ। କିନ୍ତୁ ମୁଁ ସବୁ ଆଭେଲେବୁଲ୍ ରଖେ ତାଙ୍କ ପାଖରେ, କୌଣସି ଜିନିଷର କୌଣସି ଖିଲାପ ନାହିଁ। କିନ୍ତୁ ମୁଁ ସବୁବେଳେ ମାନେ ଯେଉଁଟା ଭଲ ଭାଷାରେ ସେଇଟା କାହାର କି ପରିବର୍ତ୍ତନ
ମା କହୁନୁ କ'ଣ ହେଲେ ମିଶିଯିବା କୁହ।
ନା, ମୁଁ ମିଶିବିନି। ଇଏ ଆଙ୍କ ପାଖରେ ମିଶିବେନି। ଇଏ ନଗଦ ଉପରେ ମତେ ସିଏ ଡାକି ନେଇକି ଔଷଧ କରୁଛନ୍ତି। ତାହେଲେ ଇଏ ମାରିବା ଚକର ମତେ ରହିଛନ୍ତି।
ସେଇଟା
ଶୁଣିଲେ?
ମୁଁ ବି ଏପର୍ଯ୍ୟନ୍ତ ସେ ଜିନିଷ ବି ରଖିଛି, ସମସ୍ତଙ୍କୁ ଦେଖେଇବି ଏ ଜିନିଷଟା କ'ଣ, ମତେ କ'ଣ ପାଇଁ ଜୋର ଜବରଦସ୍ତି ଖାଇତେ କହୁଥିଲେ।
କିସଟା?
ସେ ଜିନିଷଟା ମତେ ଖାଇତେ ଦଉଥିଲେ ସେ ଜିନିଷଟା।
ତାଙ୍କର ବ୍ରାହ୍ମଣ କୁଆଡ଼େ ପୂଜା ପାଠ କଲାବେଳେ ଅମୁଲକୁ ଫୁଟେଇକି ପୂଜା କରନ୍ତି।
ଅମୁଲ?
ହଁ, ତ ଆଙ୍କର ସନ୍ଦେହ ହେଲା କି ଅମୁଲ ଫୁଟେଇ କାହିଁକି ପୂଜା କଲେ?
ସେ ବ୍ରାହ୍ମଣ କିଏ?
ତ ତାଙ୍କର କେଉଁ ବ୍ରାହ୍ମଣ ଅଛନ୍ତି, କ୍ଷୀରର ତ ପୂଜା ହୁଏ, ଅମୁଲ ଫୁଟେଇ କାହିଁକି ପୂଜା କଲେ? ଯଦି ପୂଜା କଲେ ମୋତେ କାହିଁକି ସେଟା ଖାଇବା ପାଇଁ ଦେଲେ?
ରହିଥ, ଯଦି ମୁଁ କହୁଛି ପୂଜାଟା ହେଇଛି 5 ଜଣ ଖାଇବା, ଜଣେ ଖାଇବେ କି? ମତେ ହେମିତି ଦେଲାନି ଖାଇତେ, ତା ଛୁଆକୁ ଦେଲାନି, ବାପା ମାକୁ ଦେଲାନି, ଖାଲି ଏକିଟା କହିଲା ମୁଁ ଆକୁ ମାଇନି, ତୁ ଖାନା, ଆକୁ ରଖ ଏଇଠି।
କିନ୍ତୁ
ତା ଦିଟା ଯାହାକୁ ଡାକେନି ମୁଁ, ଏଇଟା ଦେଖନି କିଛି।
ଏଟା ତାଙ୍କର ମନ ଆଳିଆ କଥା,
ସେଇଠୁ ଇଏ ଉଠେଇକି ମୋବାଇଲ ରଖି ଏଗୁଡ଼ା ସବୁ ମିଛ କଥା।
ମନ ଆଳିଆ କଥା।
ଏଇଟା ବା ଚେରମୂଳି ଔଷଧ ପଡ଼ିଛି, ଦିଆହଉଛି ଖାଇତେ, ପୁଣି ମିଛ କଥାଟା ପୁଣି
ଦୟାକରି ଶୁଣିବେ, ହସିବେନି ସାର୍।
କୁହନ୍ତୁ କୁହନ୍ତୁ,
ଏ ଯଦି ଗୁଣି ଆଉ କ'ଣ ସେଟା, କ'ଣ ସେଟା ବାଣ ଆଉ ଇଏ ଔଷଧ, ଏଇଟାକୁ ସାର୍ କରିକିରି ତାଙ୍କୁ ମିଶେଇ ଦେବା କଥା।
ହଁ, exactly, you are at the point, I appreciate. ଯଦି ଏଇଆ ହେଇଥାନ୍ତା, ହଁ, ଯଦି ତାହେଲେ ଆମେ ତମ ଦି ଜଣ ଯାକଙ୍କର ସେଇଥିରୁ ଟିକେ ଔଷଧ ପତ୍ର ଦିଆଦେଇ କର ଯେ ମିଶେଇ ଦେବୁ।
ଯଦି ହଉଛି ନା, ଏଇଠି
ଆଉ ଏତେ କଥା କ'ଣ ହେଇପାରେ? ସେଇଟା ଗୁଣିଟା ଯଦି ହେଇପାରେ।
ତାମାନେ ଏମାନେ ଚିନ୍ତା କରୁଛନ୍ତି ଆମକୁ ଔଷଧ ଦେବେ ବା ବାଣ ମାରିବେ ଏବଂ ସେଇ ବାଣ ଆଉ ଔଷଧ ସାହାଯ୍ୟରେ ଆମେ ଦିହେଁ ତାଙ୍କୁ ମିଶେଇବା। ସାର୍ ଠିକ୍ ଠିକ୍?
ଠିକ୍।
ଗୋଟେ ପରିବର୍ତ୍ତନ ଆମେ ମଞ୍ଚରେ କଲୁ। ଆମ ପଦ୍ମାବତୀଙ୍କ ଭାଉଜ ଆସିଲେ ଏବଂ ହେମନ୍ତଙ୍କର ବାପା ମଧ୍ୟ ଆସିଲେ। ତାଙ୍କ ପାଖରୁ ଶୁଣିବା ଯଦି କିଛି ଖୋରାକ ମିଳିଯିବ। କୁହନ୍ତୁ ମଉସା।
କ'ଣ କହିମି, ତାଙ୍କର କେଉଁ ମନମାଳା ଅଛି ମୁଁ ତ ଆପଣ ଏବେ ସାମ୍ନାରେ
ଆପଣ ପୁଅ ଭଲ ନା ବୋହୂ ଭଲ?
ସମସ୍ତେ କ'ଣ କରୁଛନ୍ତି, ମୋ ପାଖରେ କେହି ନାହାନ୍ତି ସାର୍, ସତ କଥା।
ଆପଣ ଏକୁଟିଆ?
ଆମେ ଦୁଇ ଜଣ ଅଛୁ।
ଆପଣଙ୍କର ଇଚ୍ଛା କ'ଣ?
ମୋର ଇଚ୍ଛା ମିଟିଯିବାଟା ହିଁ ଭଲ। କ'ଣ ତାଙ୍କ ଭିତରେ ଅଛି ମୁଁ ସାର୍ ଏବେ ଜାଣିନାହିଁ।
ତମକୁ ଆପଣଙ୍କୁ କ'ଣ ଲାଗେ ଦୋଷ କାହାର ବେଶୀ ଟିକେ କହିଲେ ଖୋଲି?
ଦୁଇ ଜଣଙ୍କ ଝଗଡ଼ା ଝାଣ୍ଟି ହୁଏ। ଯେତେବେଳେ ସେ ପୁଅ ଘରେ ଆସେ, ବୋଉ ରହନ୍ତିନି ତାଙ୍କ ବାପ ଘରେ।
ଆପଣଙ୍କୁ ବୋହୂ ଆସି କିଛି କମ୍ପ୍ଲେନ୍ କରନ୍ତିନି?
ନା, ମୋତେ କିଛି କହିନାହାନ୍ତି।
ପୁଅ ବି କରନ୍ତିନି?
କିଛି କହିନାହାନ୍ତି।
ବୋହୂ କାହିଁ କରନ୍ତି ପଦ୍ମାବତୀ?
ବହୁତ ଥର ଝଗଡ଼ା ଭିତରେ କହିଛି, କିନ୍ତୁ ସିଏ ମତେ ମନା କରିଛନ୍ତି ତମ କଥାରେ ଆମକୁ ଡାକିବନି।
କେମିତି ଡାକିବେ?
ତମ କଥାରେ ଆମକୁ ମିଶେଇବନି, ଆମେ ତମର କେହି ନୁହଁ, ତମେ ଆମର କେହି ନୁହଁ।
ତମେ କେତେ ଦିନ ଶାଶୁ ଶ୍ୱଶୁରଙ୍କ ପାଖରେ ରହିଛ?
2 ବର୍ଷ ରହିଛି। ଆଉ
2 ବର୍ଷ?
ଗୋଟେ ବର୍ଷ ଆଜ୍ଞା।
କ'ଣ କହୁଛ?
2 ବର୍ଷ ରହିଛି, ଗୋଟେ ବର୍ଷ ରହିକି ତାପରେ ଘରକୁ ପଳେଇ ଆସେ, ତାପରେ
ଗୋଟେ ବର୍ଷ ଆଜ୍ଞା, ଗୋଟେ ବର୍ଷ।
ଗୋଟେ ବର୍ଷ ଭିତରେ ଏତେ ନିଜ ନିଜ ଶାଶୁ ଶ୍ୱଶୁର ଏମାନଙ୍କ ସହିତ ଏତେ ଅପଡ଼, ଏତେ କ'ଣ ପାଇଁ? ମାନେ ଏଇ ଯୋଉ ଯେହେତୁ ତମେ ପ୍ରେମ
ଛୋଟ କଥାରେ କେବଳ ଆମ ବାପାଙ୍କ ପାଇଁ।
ନାଇଁ ନାଇଁ, ମୁଁ କହିବା କଥା ଶୁଣ, ମୁଁ ଏତେ ରାଗନି। ମୁଁ କହିବା କଥା ତମେ ଯେହେତୁ ପ୍ରେମ ବିବାହ କରିଛ ସେଥିପାଇଁ ତମକୁ ସେମାନେ ପସନ୍ଦ କରନ୍ତିନି କି ସେଥିପାଇଁ?
ନା, ସେଥିପାଇଁ ପସନ୍ଦ କରନ୍ତିନି।
ତାହେଲେ ପ୍ରୋବ୍ଲେମ କୋଉଠି ଅଛି ଭାଉଜ କୁହନ୍ତୁ?
ଗୋଟେ ହାତରେ କେବେ ତାଳି ତ ବାଜେନି, ଦି ଜଣଙ୍କର ଉଭୟଙ୍କର ଭୁଲ ଥାଏ।
ଆପଣ ଝିଅକୁ କେବେ ବୁଝେଇଛନ୍ତି?
ହଁ ସାର୍, ମୁଁ ବୁଝେଇଛି, କିନ୍ତୁ ବୁଝେଇଛି ସାର୍, ବହୁତ ଥର ବୁଝେଇଛି। ବହୁତ ଥର ବି ସିଏ ବାହାଘର 8 ବର୍ଷ ପରେ 8 ଥର ଖଣ୍ଡ ଶ୍ୱଶୁର ଘର କତିରେ ରହିଛନ୍ତି, ଆଉ ମ୍ୟାକ୍ସିମମ୍ ଟାଇମ୍ରେ ଆମ ଘର କତିରେ।
ବର୍ତ୍ତମାନ ତ କିଛି ବାଟ ମିଳୁନି ସାର୍। ଭାଉଜ କୁହନ୍ତୁ, ଭଲ ମିଛ କିଏ କୁହେ, ଆପଣଙ୍କର ନଣନ୍ଦ ନା ଇଏ ଜୋଇଁ?
ମିଛ କେହି କହୁନାହାନ୍ତି ଆକ୍ଚୁଆଲି, ଯେଟା ସତ ସେଇଟା କହୁଛନ୍ତି, ମିଛ ତ କେହି କହୁନାହାନ୍ତି। ମୋ ବାହାଘର ପରେ 5 ବର୍ଷ ପରେ ମୋ ନଣନ୍ଦଙ୍କର ବାହାଘର ହେଲା, ତେଣୁ ମୁଁ ତାଙ୍କୁ ଜାଣିଛି ସେ କିଭଳି, ମୁଁ ତାଙ୍କୁ ଚିହ୍ନିଛି।
ଟିକେ ରାଗି?
ହଁ, ଟିକେ ରାଗି ଆଜ୍ଞା ଆଜ୍ଞା,
ଗେଲାରେ ବଢିଛନ୍ତି। ସେଇଥିପାଇଁ କୋପ ଟିକେ ଅଧିକା ପଦ୍ମାବତୀଙ୍କର।
ଆଜ୍ଞା।
ତ ତମେ ତ ବୁଝିଲ, ଚିହ୍ନିଲ, ତଥାପି ଭଲ ପାଇଲ, ଆଉ ଭଲ ପାଇବାଟାକୁ ତେଲ ମସଲା ଦେଇକିରି ସଜାଡ଼ିକିରି ଗାଡ଼ିଟାକୁ ଚଲେଇବା କଥା ନା?
ସାର୍ ସଜେଇଥିଲି, କିନ୍ତୁ ସେଇ ସଜେଇବାଟା ତାଙ୍କ ପାଇଁ ଉଲ୍ଟା ହେଇଯାଉଛି।
ସେ କାହିଁକି ଅଭିମାନ କରୁଛି? ମତେ ଲାଗୁଛି ତମେ ତାକୁ ଭଲରେ ଚଳେଇନ, ସେଥିପାଇଁ ସେ ତମେ କ'ଣ କାମ କର?
କିଛି ନାହିଁ। ସବୁରେ
ପକ୍କା କାମ କ'ଣ?
ମାନେ ଇଟା
ବାଲି, ଆଉ କ'ଣ କ'ଣ କାମ ଜାଣିଛ?
ସେଇ କାମ ଗାଁକୁ ଯେତେବେଳେ ଆସେ କାମ କରତେ ଯାଏ।
ମାନେ ମିସ୍ତ୍ରୀ କାମ କର?
ନା, ମିସ୍ତ୍ରୀ, ଲେବର।
ରାଜମିସ୍ତ୍ରୀ।
ଲେବର କାମ।
ଲେବର।
ରାଜମିସ୍ତ୍ରୀ, ଲେବର।
ଆଜ୍ଞା।
ଲେବର କାମ କେତେ ଟଙ୍କା ଦିନକୁ?
ସେତେବେଳେ ମ୍ୟାଡ଼ାମ 200 ଟଙ୍କା ଲେଖା ମିଳେ।
ଏବେ କ'ଣ କାମ କରୁଛ?
ଏବେ ମୁଁ ଏଇ ଭୁବନେଶ୍ୱରରେ ହାଉସ୍।
ସେଇ ଯୋଉ 8000 ଟଙ୍କା ପାଉଛ ମାସକୁ?
ଆଜ୍ଞା।
ପଠଉଛ ଘରକୁ, ପଠଉଛ ପଇସା?
2 ମାସ ହବ ପଠେଇ ନାହିଁ, 2 ମାସ ହବ ପଠେଇ ନାହିଁ ପଇସା।
ଟୋଟାଲି ପଠେଇ ନାହାନ୍ତି। ତାଙ୍କ ସ୍ତ୍ରୀ କହିବା କଥା, ମୋତେ ଯଦି 2000 ଟଙ୍କା ମାସକୁ ଦିଅନ୍ତେ ମୁଁ ଖୁସି ହୁଅନ୍ତି। ଇଏ କହିବେ ମୁଁ ତୋତେ କାହିଁକି ଦେବି?
ନା, ସେମିତି କିଛି ଚାର୍ଜ କରନ୍ତିନି। ମୁଁ ସେମିତି କିଛି ଚାର୍ଜ କରନ୍ତି, 2000 କ'ଣ 1000 କ'ଣ ସେମିତି ଚାର୍ଜ ତାଙ୍କ ପାଖରେ ରହୁଛନ୍ତି।
ଏବେ ପୁଅ କାହା ପାଖରେ ରହୁଛି? ଏବେ ଯୋଉ 8000 ଟଙ୍କା କେତେ ଦିନ ହେଲା ପାଉଛ?
ଏଇ 2 ମାସର।
2 ମାସ। ତେବେ ଏବେ ତମେ 2000 ଟଙ୍କା, 3000 ଟଙ୍କା 2 ଜଣ ପ୍ରାଣୀ, ମା ପୁଅ, ତାଙ୍କୁ କେତେ ଟଙ୍କା ଦେଇପାରିବ? କାରଣ ତମେ ନେଇକି ଆଙ୍କୁ ଆଣିକି ପାଖରେ ରଖିପାରିବ ଯୋଉଠି ତମେ କାମ କରୁଛ?
ମୁଁ ତ ସେଇ କଥା ବି କହୁଛି ମ୍ୟାଡ଼ାମ, ମୁଁ ଯୁଆଡ଼େ ବି ଯିବି, ମୁଁ ତମେ ଚାଲ, ମୁଁ ଯୋଉଠି ରହିବି ନା।
ଶୁଣ, ଏବେ ଗୋଲ ଗୋଲ ବୁଲାଅନି। ମୁଁ କହିବା କଥା, ତମେ ଏବେ ଯୋଉଠି ଯାଇକି କାମ କରୁଛ, 8000 ଟଙ୍କା ପାଉଛ, ସେଠି ତମ ସ୍ତ୍ରୀ ପିଲା ରହିବାର ସୁଯୋଗ ଅଛି?
ନା, ସେମିତି
ନାଇଁ। ତାହେଲେ ତମେ ଯୋଉଠି କାମ କରୁଛ କରିବ, ସ୍ତ୍ରୀ ପିଲାଙ୍କୁ କିଛି ପଇସା ପତ୍ର ମାସକୁ ଦବ। କେତେ ଟଙ୍କା ତମେ ଦେଇପାରିବ ମା ପୁଅଙ୍କୁ କୁହ। ତମ ମା ବାପା ବି ତାଙ୍କର ବି ପଇସା ଅଭାବ, ସେମାନେ ବି ବୁଢା ବୁଢୀ ଅଲଗା ରହୁଛନ୍ତି, ତମେ ତାଙ୍କ କଥା ବି ବୁଝିବ। ତାଙ୍କ କଥା ବି ବୁଝିବ।
ସାନ ପୁଅ କ'ଣ, ମଝିଆ ପୁଅ କ'ଣ, ବଡ଼ ପୁଅ କ'ଣ, ଟୋଟାଲ ଆମକୁ ବାପା ମାକୁ ଦେଖ।
ଇଏ ବି ନୁହଁ।
ନା, ଗୋଟେ ଭଣଜା ଭାଣିଜୀ ବାପ ମରିଯାଇଛି, ସେ ଆସିକି ରହିଛି, ଗୋଟେ ପୁଅଟେ ଗୋଟେ ଝିଅଟେ, ତାଙ୍କୁ ବି ଗୋଟେ ପନା ଖଣ୍ଡ ବି ଦେବାର ଦରକାର ନାହିଁ।
ଏ କଥାଟା କ'ଣ ଆଜ୍ଞା ସାର୍?
ସ୍ୱାର୍ଥପର ହେଇଯାଇଛନ୍ତି ସମସ୍ତେ, ଆଉ ବହୁତ ସ୍ୱାର୍ଥପର, ନିଜ ସମ୍ଭାଳି ପାରୁନାହାନ୍ତି, ନିଜ ଅବସ୍ଥା ସମ୍ଭାଳି ପାରୁନାହାନ୍ତି।
ଲୋକ ବାପା ମାଙ୍କୁ କାହିଁକି ଦେଖୁନାହାନ୍ତି, ଗୋଟେ ଓନ୍ଲି ରିଜନ୍ ହେଉଛି ଆଟାଚମେଣ୍ଟ ବାପା ମାଙ୍କ ସାଙ୍ଗରେ ନିଜର ପୁଅ ହିସାବରେ ନାହିଁ। ବାପା ମାଙ୍କର ଆମ ପ୍ରତି କର୍ତ୍ତବ୍ୟ ଅଛି, ଲିଗାଲ କର୍ତ୍ତବ୍ୟ ଆଜ୍ଞା, ସେଇଟା ଦୟା ନୁହଁ। ସେ କଥାଟା ପ୍ରତି ଲୋକ ବୁଝିବା ଦରକାର। ଯଦି ନ ବୁଝିଛି ତାହେଲେ ସେ ମହାପାପ କରୁଛି। ପାପକୁ କେହି ଦେଖିନି, କିନ୍ତୁ ଆମେ ସେଇଥିପାଇଁ ମୁଁ କହେ ଯେ justice begins where the law ends. Law ଫ ଗୁଡ଼ାକ ଛାଡ଼ି ଦିଅନ୍ତୁ, କିନ୍ତୁ ନ୍ୟାୟ କରିବାଟା ବି ଆମ କନସାଇନ୍ସ କହିବ ମୁଁ କ'ଣ କରିବା ଉଚିତ ନ କରିବା ଉଚିତ। ଏଥିରେ କ'ଣ ତମେ କରିବା ଉଚିତ ନୁହଁ, ତମ ଆଡ଼ି ତମ ସ୍ତ୍ରୀ ଆଡ଼ି କ'ଣ ତମର କର୍ତ୍ତବ୍ୟ କରିବା।
ଯଦି ପୁଅମାନେ ଏଭଳି କରିବେ, ବାପମାନେ ବି ତାର ଉତ୍ତର ଯେସାକୁ ତେସା ଦେବା ଉଚିତ ନା ଆହୁରି ବଡ଼ ବାପ ହେଇକରି ମୁଣ୍ଡ ନଇଁ ଦେବା ଉଚିତ?
ସାର୍, ସେମାନେ ଗରିବୀ ଯେହେତୁ ଅଛନ୍ତି, ସେମାନେ ତାଙ୍କ ପାଖରେ ତ ସମ୍ପତ୍ତି ବାଡ଼ି ନାହିଁ, ଦେଇ ଦେଇକି ସମ୍ପତ୍ତି ବାଡ଼ି ଦେବେନି ବୋଲି କହିବେ। ସମ୍ପତ୍ତି ବାଡ଼ି ତ ନାହିଁ, ଆଉ ଯାଇକି ଥାନା କୋର୍ଟ କଚେରୀ କରିକି ତାଙ୍କ ଅଧିକାର ମାଗିବେ ବାପା ମା ଯେତେବେଳେ, ସେତେବେଳେ ତ ପାଇବେ ସାର୍। କୋର୍ଟ କଚେରୀ କରିକି ପଇସା କେତେ ଖର୍ଚ୍ଚ କରିପାରିବେ?
ନାଇଁ, ତାଙ୍କର ଜାଗା ବାଡ଼ି ଥିଲା, ଜାଗା ବାଡ଼ି ଥିଲା, ସେ ବିକ୍ରି କରିଦେଇ ଘର କରିଦେଇଛନ୍ତି ପୁଅମାନଙ୍କୁ।
18 ଗୁଣ୍ଠ ଜମି ଥିଲା, ଆଉ ତାଙ୍କ ବାପା ନାହିଁ କରୁଥିଲେ ବିକିବେନି ବୋଲି। ମୁଁ କହିନି 18 ଗୁଣ୍ଠ ଜମି ଅଛି, ତମେ ସେଇଆକୁ ବିକିଦିଅ, ଆମର ଘର ନାହିଁ, 3ଟା ପୁଅ ହେଇଗଲେ, ଆଉ ବିକି ଦେଇକି ଆମର ଘର ଖଣ୍ଡେ କରିଦେବା।
ଝିଅ ନାହିଁ ତମର?
ହଁ, ଗୋଟେ ଝିଅ, ସେ ବାହା ହେଇଯାଇଥିଲା। ଆଉ ସେ 18 ଗୁଣ୍ଠ ଜମି ବିକିକି ମୁଁ ତାଙ୍କ ପାଇଁ 3ଟା ଭାଇଙ୍କର 3ଟା ରୁମ୍ ଖାଲି କରିଦେଇଛି, ଆଉ କିଛି ନାହିଁ, ବାରଣ୍ଡା।
ଶାଶୁ ଶ୍ୱଶୁର ତ ଭଲ ମଣିଷ।
ଆଉ କରିଦେଲା ପରେ 3 ପୁଅ ତାଙ୍କର ବାହା ହେଇଗଲେ। ବାହା ହେଇଗଲା ପରେ ବର୍ଷେ 6 ମାସ ଯାଇନି, ତାଙ୍କ ସ୍ତ୍ରୀ ମାନେ ତାଙ୍କୁ ସବୁ
ଏଇଠି ଯଦି ଏତେ ଭଲ କରୁଛନ୍ତି, ଘରେ ଗଲେ କିସ
କରିନେଲା ପରେ ସାନ ଆଗରୁ ଯେମିତି ଅଲଗା ହେଇଗଲା, ବଡ଼ ଅଲଗା ହେଇଗଲା,
ନା ଶାଶୁ
ପିଟିଛନ୍ତି?
ବଡ଼ ପରେ ଆମର ମଝିଆ ବହୁତ
ଚେଷ୍ଟା କରିଛନ୍ତି,
ବହୁତ ଥର ଚେଷ୍ଟା କରିଛନ୍ତି ପିଟିବା ପାଇଁ।
ପୁଅ ବୋଉ ଝଗଡ଼ା ଲାଗିଲେ ବାପା ମା ନିଶ୍ଚିନ୍ତ କିଛି କହିବାକୁ ବାହାରିବେ। ତାହେଲେ କହିବା ଭିତରେ କୋଉ ଭାଷା, ତୁ କିଏ, କାହିଁକି କହିତେ ଯିବୁ?
କିଏ କହିଲା?
ବୋଉ।
ତୁ ବୋଲି କହିଲେ?
ଆଜ୍ଞା, ଏବେ ବି ସୁଦ୍ଧା।
ନା, ଯଦି ସତ ହେଇଥାଏ, we don't approve this.
ମୁଁ ଏବେ କହିନାହିଁ।
ଆରେ ରାଗରେ ହୋଇଛି ତ ଆଉ।
ଏବେ ବି ଇଏ ବୋଉ ବି ନୁହେଁ, ମୋର ଆଉ ଦୁଇଟା ବୋଉ ବି ଏମିତି କହୁଛନ୍ତି।
ଏଇଟା ହୁଏନି। କାହିଁକି କାଲି ତମ ପୁଅ ତା ସ୍ତ୍ରୀକି ଯଦି ଏମିତି କହିବ, ତା ସ୍ତ୍ରୀ ବି ତାକୁ ରିଟର୍ଟ କରିବ ଏଇଭଳିଆ। କୋଉଠି ଆମେ କ'ଣ କରିବା ତାହେଲେ?
ସେଇଟା ଠାକୁର ନ କରନ୍ତୁ।
ଯେ ଆପଣଙ୍କର 3 ପୁଅ ଯାକ, ମାଉସୀ, ଆପଣଙ୍କର 3 ପୁଅ ଯାକ ଲଭ୍ ମ୍ୟାରେଜ କରିଛନ୍ତି?
ହଁ।
ଓ, ସେୟା ହଉଛି ଅସୁବିଧା। ଆଉ
ସେ କୁଭାଷା କରିକି ଅତି ଗାଳି ଦିଅନ୍ତି, ଗାଳି ଦେଲା ପରେ ବି ମୁଁ କିଛି କୁହେନି।
ନାଇଁ, ଏବେ
କରିକି ଆମେ ଗାଳି ଦଉ, କିନ୍ତୁ ସିଏ ଗାଳି ଖାଲି କହିବେ ବାପ ଘର ତୋର ଛୁଆ ଘିନି ଆସିଛନ୍ତି, ବାପ କତର ଶୋଇକି ଭାଇ କତର ଶୋଇକି। ନା ମାନେ କଣ?
ନା ନା, ସେଇଟା
ନା ମାନେ କଣ? ଏଇଠି କୁ ଭାଷା କରି ଗାଳି ବୋଉ ମାନଙ୍କ କଥାଟା ବାହାର ଯିବ, କିନ୍ତୁ ତମ ଗୁଣଟା କାହିଁକି?
ଆରେ ବାବା ଶୁଣ, ଏ ମା ଶୁଣୁ ଶୁଣ, ଗୋଟେ ବର୍ଷ ଭିତରେ ପଦ୍ମାବତୀ, ଗୋଟେ ବର୍ଷ ବୋହୂ ହେଇନୁ ଏତେ ବଡ଼ ପାଟିରେ ଚିଲେଇକି ପୁରା କାନ ଅତରା।
ମିଛ କଥା କହିବେ ଯଦି ମିଛ କଥା କହିବେ, ମୁଁ ଏଠି କଣ କହିବି?
ଶୁଣ ପଦ୍ମାବତୀ, ତମେ ଯୋଉ ଭଏସରେ କଥାବାର୍ତ୍ତା
ଶୁଣ, ଝିଅମାନେ ଏମିତି ପାଟି କରନ୍ତି।
ନା, ମ୍ୟାଡାମ କହିଲି।
କରୁଛ, ଆମେ ଥାଇକିରି ଆରେ ରୁହ ମ।
ସେ କଥା
ତମ ଭଏସଟା ଇଏ ମଞ୍ଚ ଉପରେ ଆମେ ଥାଇକିରି ଯାହା କହୁଛ, ମୁଁ ତ ଇମାଜିନ୍ କରିପାରୁଛି, ଅନ୍ଦାଜ କରିପାରୁଛି। ଆମେ ନଥିଲେ ତମେ ଘରେ କ'ଣ ଲାଙ୍ଗୁଏଜ ଆଉ କେଉଁ ଭଏସ ୟୁଜ୍ କରୁଥିବ।
ଶୁଣ, ବାସ୍ ବାସ୍।
Don't speak like that. ଆସିଛେ ଏଇଠିକି, ଆମେ ବିଚାର କରିବା। ମଞ୍ଚରେ ଭୁଲ କାହାର ନ କହିବୁ, ଭୁଲ କିଏ କରିନି ବି କହିବୁ, ତମ ଦୁଇ ଜଣ ଯାକୁ ମିଶେଇ ଦେବୁ। ଏଇଟା ହେଉଛି ଆମର ଗୋଟେ ପ୍ରାୟୋରିଟି।
ଆରେ ସ୍ୱାମୀ କି ବାଦ ଦେଇକି ଏଭଳି ଜୀବନଟା ଯିବୁ ବୋଲି ନିଷ୍ପତ୍ତି ନେଇଛ କି ପଦ୍ମାବତୀ?
ଇଏ କ'ଣ?
ନା ଚେଷ୍ଟା କରିବ ଭଲ ଜୀବନ?
ନା ନା, ମୁଁ ଯିବିନି। ଏଇଠି ଦେଖନ୍ତୁ ସାର୍, ମତେ କେତେ ବଡ଼ ମିଛ କଥା, ଆଗକୁ ଆହୁରି ଅଛି।
ସିଏ ତ ମିଛ କହିଲେ, ତମେ ତ ସବୁ ଖୋଲିକାଲ ମାନେ କ'ଣ ଯେ କଲ ଚିନ୍ତାର ବାହାରେ, ତମେ କୋଉ ଛାଡ଼ିଛ କି?
ଶ୍ୱଶୁର ହେଇକି ସେ କ'ଣ କୁହନ୍ତି ମୁଁ କହିବି ସେ କଥା?
କୁହନ୍ତୁ ସାର୍, ଟିକେ ସମୟ ଦିଅ, ସେ କହୁଛି।
ନାଇଁ ନାଇଁ, ସେଥିରେ କ'ଣ ମିଳିବ?
ନାଇଁ, ଆମେ ସେପଟକୁ ଯାଉନୁ,
ନା ସାର୍, ମୋତେ ବି କିଛି କହିବାକୁ ଅଛି।
ନା ନା ନା, ଆପଣ ବି ବୟସ୍କ ତୁଳନାରେ ଖରାପ ଦୁର୍ବ୍ୟବହାର ନିଶ୍ଚୟ କରିଛନ୍ତି, ସିଏ ବି ଜବାବ ଯଥେଷ୍ଟ ଦେଇଛନ୍ତି, ଏଇଟା ପ୍ରମାଣିତ।
କିନ୍ତୁ ଏଇ ଇଏ
ଯେ ଆମେ ଯେଉଁ କହୁଛେ ମହିଳା ସଶକ୍ତିକରଣ ହେଲେ, ମହିଳାମାନେ ଜାଗରଣ ହେଲେ, ତାମାନେ କ'ଣ ମହିଳାମାନେ ଏମିତି ଏଇଆ ହେଉଛି ଜାଗରଣ? ଆମେ ବଡ଼ ପାଟିରେ ଏମିତି ଚିଲେଇବା, ଶାଶୁ ଶ୍ୱଶୁରଙ୍କୁ ଖରାପ ବ୍ୟବହାର କରିବା, ସ୍ୱାମୀ ପାଖରେ ଶୁଣ, ସ୍ୱାମୀ ପାଖରେ ଦେଖ, ମୁଁ କହୁଛି ତମେ ମୋ ଉପରେ କଥା ହଉଛ, ମୁଁ କ'ଣ କହୁଛି ତମେ ଶୁଣିବାକୁ ଚେଷ୍ଟା କରୁନ।
କିଛି ବି ମୁଁ କହିନି ମ୍ୟାଡ଼ାମ, କିଛି ବି ତାଙ୍କୁ କହିନି ଖରାପ କଥା, ସିଏ ବି ଉଲ୍ଟା ମତେ କହିଛନ୍ତି।
ଏତେ ରାଗିଲେ କ'ଣ ହବ ମା? ରାଗିଲେ ଆମେ ନିଜେ ସେ ରାଗରେ ଜଳିଯିବା। ସଂସାରଟା ଆଗେଇ ନବାଟା, ହଁ, ସଂସାରଟାକୁ ଆଗେଇ ନବା ହେଉଛି ଗୋଟେ ବୀରତ୍ୱ ମହିଳାର କାମ।
ଆପଣ ନାହିଁ କି ରାଗ ହେଉଛି ବ୍ରହ୍ମଚଣ୍ଡାଳ। ହଁ
ଆଉ ଭାଙ୍ଗି ପଡ଼ିବା, ତାକୁ ଏମିତି ଅଧାରେ ପକେଇଦେଲେ କ'ଣ ଲାଭ? ମାନେ ତୁ ଯେମିତି ରେଟ୍ରେ କଥାବାର୍ତ୍ତା କରୁଛ, ନିହାତି ଭାବରେ ଆମେ ଜାଣୁଛୁ ତୁମେ ଗୋଟେ ଭଲ ସ୍ତ୍ରୀ ଲୋକ, ମାନେ ଜିନିଷଟା ନେଇ ଆଣି ଥୋଇପାରିବ। ତାମାନେ ଏଇଠି ଭାଙ୍ଗିଦେବା ପାଇଁ ମୁଁ କରିବିନି, ମୁଁ ନ କରିବି, ସେଇଟା କ'ଣ ହେଉଛି? ସେଇଟା କ'ଣ ବୀରତ୍ୱର ନିଦର୍ଶନ?
ମୁଁ ଭୁଲିଯିବି, ସାର୍ କହୁଥିଲେ ରାଗ କଥା, ରାଗ ତ ରୋଗ, ରାଗ ବ୍ରହ୍ମଚଣ୍ଡାଳ।
ହଁ ହଁ ହଁ।
ଆମେ ଆଶା କରିଥିଲୁ ଭାଉଜ ଆସି କିଛି ନୂଆ କଥା କହିବେ, ତେଣୁ ଭାଉଜଙ୍କୁ ହିଁ ପଚାରିବା। ଏ ତ ଆମେ ସମସ୍ତଙ୍କ କଥା ଶୁଣିଲୁ, ଆପଣଙ୍କଠୁ ବହୁତ ଅଳ୍ପ କଥା ଶୁଣିଛୁ। ଆପଣ କେବେ ଚିନ୍ତା କରିଛନ୍ତି ଏକୁଟିଆ ବସି ଯେ ଏମିତି ହେଲେ ଏମିତି ହେଲେ ଏମାନେ ମିଶିଯିବେ? କୁହନ୍ତୁ,
ନାଇଁ ସାର୍, ଏମିତି ହେଲେ କେବେ ମିଶି ପାରିବେନି ସାର୍।
କେମିତି ହେଲେ ମିଶିବେ?
ସ୍ୱାମୀ ସ୍ତ୍ରୀ ବୁଝାମଣା ରହିବା ଠିକ୍। ବୁଝାମଣା ଠିକ୍ ରହିଲେ ସ୍ୱାମୀ ସ୍ତ୍ରୀ ଘରେ ଠିକ୍ ରହିବ।
କିଏ ବେଶୀ ସାକ୍ରିଫାଇସ୍ କରିବା ଦରକାର ନା ଦୁଇ ଜଣ ଦରକାର?
ଦୁଇ ଜଣଙ୍କର ସାର୍।
ଦୁଇ ଜଣଙ୍କର ଭୁଲ ଅଛି, ଦୁଇ ଜଣଙ୍କର ଭୁଲ ଅଛି।
ଆଜ୍ଞା। ଆଜ୍ଞା।
ଏ ମା ତ କହୁଛି ଯେ ମୋର କିଛି ଭୁଲ ନାହିଁ,
ନାଇଁ ସାର୍, ସେଇଟା କେମିତି ହେବ? ସେମିତି ହେଇପାରିବନି।
ତମେ କହୁଛ ତମର କିଛି ଭୁଲ ନାହିଁ, ତାମାନେ କ'ଣ ସବୁ ଭୁଲ ଆମରି?
ତାର ଅଭିମାନ ବେଶୀ, ତେଣୁ
ହଁ,
ଆଜ୍ଞା।
ଅଭିମାନ ଯୋଗୁଁ ସେ ଆଜି ରାଗୁଛି। କାରଣ
ଆଜ୍ଞା।
ଇଏ ଶାନ୍ତ ଶାନ୍ତ ଭାରି ବିପଦ କିନ୍ତୁ ଭିତରେ।
ହଁ,
ନାଇଁ, ଯେତେବେଳେ ଦୁଇ
ମା ଟିକେ ଆପଣ ଏପଟକୁ ଆଇଲେ, ତମେ ଗଲ ବାବୁ ସେପଟକୁ ଯାଇ ବସ, ବହୁ ବର୍ଷ ପରେ ବସ, ତାପରେ ବାଡ଼ିଆ ବାଡ଼ି ହୁଅ, ଆମେ ଟିକେ ଦେଖିବୁ। ମା ଏପଟକୁ ଆସନ୍ତୁ, ତାକୁ ବସାନ୍ତୁ ପାଖରେ, ମୁହଁକୁ ହାତ ଧରି ବସାନ୍ତୁ, ମେନ୍ ଲୋକ। ହଁ, ଏଠି କଥା କ'ଣ ହଉଛ ହୁଅ ସ୍ୱାମୀ। ମା କ'ଣ କହିବାର ଅଛି କହ।
ତମେ ଯାହା ରୋଜଗାର କରୁଛ 8000 ଟଙ୍କା, ତମେ ତାକୁ ପଇସା ପତ୍ର ତା ପାଖରେ ଦିଅ। ଏଠି ଦେଖ, ତମେ ଗୋଟେ ପରିବାର ସମସ୍ୟା ସମାଧାନ କରିବାକୁ ଆସିଛ, ଆଜି ଦୁଇଟା ସମସ୍ୟା ସମାଧାନ ହେବ।
ଆଜ୍ଞା।
ବାପା ମାଆଙ୍କୁ ମଧ୍ୟ ତାଙ୍କର ଅଧିକାର ମିଳିବ, ସ୍ତ୍ରୀକୁ ମଧ୍ୟ ତାର ଅଧିକାର ମିଳିବ।
ଆଜ୍ଞା। ଆଜ୍ଞା।
ତମେ କୁହ, ତମେ କେତେ ଟଙ୍କା ତାକୁ ଦବ ମାସକୁ? ତା କ'ଣ
କୁହ ମୁଁ ଏତିକି ଟଙ୍କା ଦେବି, ଆଉ କୌଣସି ମିଷ୍ଟେକ୍ କରିବି ନାହିଁ, ତମକୁ କଷ୍ଟ ଦେଲା ଭଳିଆ କୌଣସି କାମ କରିବି ନାହିଁ, କହିଦିଅ ବାବୁ।
ମୋର ଗୋଟେ ଜିନିଷ, ତାଙ୍କ ଭିତରେ ମିଛ ଆଉ କୌଣସି ଜିନିଷ ଲୁଚା ଛପା ନ ରହୁ, ଆଉ ଯେଉଁ କୌଣସି ଜିନିଷ ହଉ ମୋତେ ପଚାରିବା ଦରକାର, ଏଇସବୁ ଜିନିଷ ରହିବା ଦରକାର।
ଏ ତମେ ତ ଓଲଟା ପଲଟା କଥା କହିଲେ, ତମେ ସ୍ୱାମୀ ହବ, ସିଏ ଆଉ ସ୍ତ୍ରୀ ହବ ନାହିଁ।
ଆଜ୍ଞା। ଆଜ୍ଞା।
ତମେ ଆଗ କହିଲନି ଯେ ତତେ ସ୍ତ୍ରୀର ଅଧିକାର ଦେବି, ସବୁ କଥା ବୁଝିବି, ସେଟା ଆଗ କୁହ।
ସବୁ ଜିନିଷ ଆଜ୍ଞା, ସବୁ ଅଧିକାର ଦେଉଛି, ସବୁ ଅଧିକାର ଦେବି।
ପଇସା ଦେବି ବୋଲି କହୁନା।
ମାସ ଶେଷକୁ ମୁଁ ତାଙ୍କୁ 3000 ଦେବି, ଘରକୁ 2000 ଦେବି, ଆଉ ଲେବୁଲ ଲେବୁଲ ଯେଉଁ ପଇସା ତାଙ୍କ ଆକାଉଣ୍ଟରେ ପକାଇବି।
ସିଏ କଷ୍ଟ ପାଇଲା ଭଳିଆ କୌଣସି କାମ କରିବି ନାହିଁ।
କୌଣସି ସେମିତି କଷ୍ଟ ଦେଲା ଭଳିଆ କାମ କରିବି ନାହିଁ, ଆଉ କୌଣସି ଜିନିଷର ଅଭାବ ରଖିବି ନାହିଁ।
ଯୋଉ କଥା ମା କିଛି ଭଲ କଥା କହ।
ଶୁଣ, ତମେ 8000 ଟଙ୍କାରୁ ସେ ତମକୁ 3000 ଟଙ୍କା ଦବ କହୁଛି। 3000 ତମେ ମା ଛୁଆ ଚଳିପାରିବ?
ନା, ମୁଁ ରହିବିନି, ମୁଁ 3000 ଟଙ୍କା ନେଇକି ଚଳିପାରିବିନି, ମୁଁ 3000 ଟଙ୍କା ନେଇକି ଚଳିପାରିବିନି।
କେତେ ଟଙ୍କା ଚଳିବ କୁହ? ତମେ କୁହ କେତେ ଟଙ୍କା ଚଳିବ?
କେତେ ଟଙ୍କା ନେଇକି ତମେ ଖୁସିରେ ରହିପାରିବ, ସେତିକି ସେଇଟା କୁହ।
ଶୁଣ, କୌଣସି ପ୍ରକାରେ କେହି କାହାକୁ ସନ୍ଦେହ କରିବେନି।
7000 ଟଙ୍କା ଦେବ ମୋତେ, 7000 ଟଙ୍କା ଦେବ।
7000 ମୁଁ ପାରିବିନି, ମୁଁ ଲେବୁଲ ମୁଁ 5000 କାମ କରୁଛି, 7000 କାମ ମିଳୁଛି।
ନାଇଁ, ଆଉ ଟିକେ ସମୟ ମା ଦଉନା, ଯେ ଟିକେ ସମୟ ଦିଅ, ସେ ଦବ।
ହଁ, ଆଗ ଏତିକି ଦଉ, ତାପରେ ଏତିକି ଦବ, ତାପରେ ହଠାତ୍ କହିଲେ ସେ।
ଟିକେ ସମୟ ଦିଅ,
ସେଟା କହିଲେ ମୁଁ ମାନିବି, ସେଟା କହିଲେ ମୁଁ ଶୁଣିବି।
ସମୟ ଦିଅ।
ଏଇକ୍ଷଣି ମୁଁ
ତାଙ୍କ ସ୍ତ୍ରୀ ଯେତେବେଳେ କହୁଛନ୍ତି ମୁଁ ପାଖରେ ଯାଇକି ରହିବି, ଇଏ କହୁଛନ୍ତି ନା ନା ଏବେ ରହିବନି, ମୁଁ ଘର ଦ୍ୱାର କରିସାରେ ଆସିମି।
ନା ନା, ମୁଁ ସମୟ ସମୟ
ସେ କାହିଁ ବାପ ଘରେ ରହିବେ? ସେ ଆସିକି ଶାଶୁ ଘରେ ରହିବେ। 500 ଟଙ୍କା ହଉ ସଉଦା ଆଣିଦେବ, ସିଏ ଚଳିବେ। ସେ କହୁଛନ୍ତି ନାଇଁ ନାଇଁ ବାପ ଘରେ ରହିଥା, ଯେଉଁଦିନ ମୁଁ ପଇସା ପାଇମି ସେଇଦିନ ଯାଇ ଘରକୁ ଆସିବ।
ହଁ, ଘରକୁ ଜଣେ ଆସିବ, ପଇସା ମୋ ପାଖରେ ପଠେଇଲେ ସିନା ଚଳିବ ଆସିକି, ସେ ଫେଣ ଆସିକି ରହିବ ନା।
ସେ ପଇସାଟା ସରିଗଲା ପରେ ପୁଣି ବାପ ଘରକୁ ପଠେଇଦେବେ।
ସେଟା ଆମର ସେଣୁ କ୍ଲିୟର ହେଇଗଲା ପରେ ଏଣେ ସୁବିଧା ହେଇଗଲା ନା, ସେଇଥିପାଇଁ ହେଇଗଲା ପରେ।
ହେମନ୍ତ, ତମର ମାସିକ ଆଭରେଜ ମନ୍ଥଲି ତମ ରୋଜଗାର କେତେ କରିପାରୁଛ?
ଆଜ୍ଞା। 7000 ଟଙ୍କା ସାର୍।
ମନ୍ଥଲି ହେଉଛି 7000 ଟଙ୍କା।
ଆଜ୍ଞା।
ତମେ ତ ପୁଣି ତମ ସ୍ତ୍ରୀ କଥା ବୁଝିବ ନା ତାକୁ ବି।
ହଁ ସାର୍, ବୁଝୁଛି, ତା ଭିତରେ ବି ବୁଝୁଛି ସାର୍।
ସିଏ ଯଦି ତମ ପାଖରେ ରହନ୍ତି ବି, ତାହେଲେ ବି ତମର 7000 ଟଙ୍କାରେ ଚଳିବନି।
ଆଜ୍ଞା। ଆଜ୍ଞା।
ରୋଜଗାର ବଢ଼େଇବାକୁ ପଡ଼ିବ।
ବଢ଼େଇବି ସାର୍, ସେଇ ବଢ଼େଇବା ଆଶାରେ ତ ମୁଁ ମାନେ ଆହୁରି କିଛି ଆଗକୁ କରିବା ପାଇଁ ଏବେ ଆଜ୍ଞା।
ଚାହୁଁଛ? ହଁ, ତାହେଲେ ଯଦି ସେ ପ୍ରକାର ଗ୍ୟାରେଣ୍ଟି ତମେ ଦେଇପାରିବ, ଡେଫିନେଟଲି ତମ ସ୍ତ୍ରୀ ତମ ପାଖରେ ରହିବେ, ଅସୁବିଧା ନାହିଁ।
କ'ଣ କହୁଛୁ ମା?
ନା, ସିଏ ଦେବେନି। ମୁଁ ମାସକୁ 7000 ଟଙ୍କା ନେମି। ଯାହା ହବ ହେଇଯାଉ, ସିଏ କାମ କରନ୍ତୁ କି ନ କରନ୍ତୁ କି କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ।
ତ ସିଏ 7000 ପାଇବେ।
ନା ସ୍ୱାମୀ ନବୁ?
ଆଉ ଟଙ୍କା ନେମି, ଆଉ ସ୍ୱାମୀ କୁଆଡ଼େ? ସ୍ୱାମୀ ଖଟିକି ଆଣି ମତେ ଦେବେ ନା ସ୍ୱାମୀ ଆଉ କିଏ ଦେବ ନା କ'ଣ ମତେ?
ଆଉ ଟିକେ ସମୟ ଦବୁନି?
ସମୟ କେତେ ସମୟ ଦେବି? ଆଉ କେତେ ଦିନ ସମୟ ଦେବି? ନଗଦ ଉପରେ 2 ମାସ ହେଲା କାମ କରି ଯାଇଥିଲି, 8 8 8 16,000 ଟଙ୍କା ନେଇଥିଲି, କ'ଣ କଲେ ସେ ପଇସା?
ସେ କେବଳ ସ୍ୱାମୀ ବୋଲି ସାର୍ଟିଫିକେଟ୍ ଧରିକିରି ବୁଲୁଛି, ସ୍ୱାମୀର କୌଣସି କାମ କରିନାହିଁ ତା ବୁଝା ପଡ଼ୁଛି। ସେ ନିଜକୁ ସଜାଡ଼ିକିରି କେବଳ ରଖିଛି, ଦେଖାଯିବା ପାର୍ଟଟା ସ୍ୱାମୀ, କିନ୍ତୁ କାର୍ଯ୍ୟକାରୀରେ ସେ ସ୍ୱାମୀ ନୁହଁ। ଆଉ ସେ ପିଲା କଥା ବୁଝିବ?
ପିଲା କଥା ତ ମୁଁ ବୁଝି।
ପୁଅ ନା ଝିଅ?
ପୁଅ ସାର୍। ପୁଅ ସାର୍।
ପୁଅ?
ଆଜ୍ଞା।
ମନେ ଅଛି ଟି?
ଆଜ୍ଞା।
ତମରି ପୁଅ?
ଆଜ୍ଞା।
ଯତ୍ନ ନବ?
ଆଜ୍ଞା।
ମା ହେଲା ଏଇଆ, ଆଉ ତୋର ଉପରେ କଥା ପାଇଁ ଉଠିବା।
2 ମାସ ତାକୁ ଦେଖ, 2 ମାସର 4000 ଟଙ୍କା ଲେଖା ଦିଅନ୍ତୁ, ତମେ ସେଠି ଚଳ, ତାପରେ ଦେଖିବା, ଯଦି ନହେଲେ ଦେଖିବା।
ପଦ୍ମାବତୀ ରହିବ କୋଉଠି?
ତା ବାପ ଘରେ ଏବେ ରହୁଛି।
ସେଠି ରହିବ କାହିଁ, ଏପଟେ ରହିଲେ ଆସିକି?
ମୋତେ କହୁଛନ୍ତି ଯେ ମୁଁ ରହିବିନି ସେଠି।
ନା, ତମେ ଆଗ ତାଙ୍କୁ କିଛି ଦିନ ଶୁଣ, ତାଙ୍କ ମନରେ ବହୁତ ଏବେ ଦୁଃଖ ହେଇଯାଇଛି। ତମେ ତାଙ୍କୁ ଆଣିକି ତମ ପାଖରେ ଆଗ ରଖିବା ବନ୍ଦୋବସ୍ତ କର। କେବେ କେବେ ବି ଭୁବନେଶ୍ୱର ଯୋଉଠି ରହୁଛ, ଯୋଉଠି ପାଖରେ ଯାହା ଗୋଟେ ମେସ୍ କରୁଛ, ସେମାନେ ତମକୁ ଗୋଟେ କ୍ୱାର୍ଟରଟା ଦେଇଥିବେ, ସେ କ୍ୱାର୍ଟରକୁ ନେଇକି ତମେ ସ୍ତ୍ରୀ ପିଲାଙ୍କୁ ଷ୍ଟାଫ 2 ଜଣ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ ନା।
ଷ୍ଟାଫ 2 ଜଣ ରହୁଛୁ ସେଠି, ମାଲିକ କହିଲା ଯିବା ଆସିବା ପାଇଁ ସୁବିଧା ଅଛି।
କାରଣ ତମେ ଯେହେତୁ ବିବାହିତ, ତମ ସ୍ତ୍ରୀ ମଧ୍ୟ ଜାଣିବା ଦରକାର ତମେ କୋଉଠି ରହୁଛ, କଣ କାମ କରୁଛ, ନହେଲେ ତା ମନରେ ସନ୍ଦେହ ଆସିବ। ତେଣୁ ଏ ସନ୍ଦେହ ହିଁ ଘର ଭାଙ୍ଗିବ। ତେଣୁ ତମେ ସିଏ ତମ ପାଖକୁ କେମିତି ହେଲେ ବି ଯିବ, ଯାଇକି ବୁଲିକି ଆସିବ, ତମେ କେମିତି ଜାଗାରେ ରହୁଛ, କଣ କରୁଛ। ତାପରେ ତମେ ମଧ୍ୟ ମଝିରେ ମଝିରେ ଛୁଟି ନେଇକି ତା ପାଖକୁ ଆସିବ। ତମେ ଯେହେତୁ ପାଖରେ ରହୁନ, ତାକୁ ଦୂରରେ ବସିକି ତାକୁ ସନ୍ଦେହ କରୁଛ। ତେଣୁ କିଏ କାହାକୁ ସନ୍ଦେହ କଲେ ହିଁ କଣ ଅଶାନ୍ତି ବଢିବ ନା?
କୁହ, ମୁଁ ତମକୁ ଯୋଉ କଷ୍ଟ ଦେଇଛି କ୍ଷମା କରିଦିଅ, କହ ବାବା।
କ୍ଷମା କରିଦିଅ, ଭୁଲ କରିବି ନାହିଁ।
ଫୁସଫୁସ କଣ ମ ମର୍ଦ ପୁଅ, ଫୁସଫୁସ କଣ? ସେ କାନ୍ଦିଲାଣି, ଲୁହ ତ ପୋଛ।
ହାତ ଧରୁନ, ଡରୁଛ ସ୍ତ୍ରୀକୁ ଧରିବା ପାଇଁ? ଆଉ
ତାଙ୍କୁ
ଧର,
ତା ଲୁହଟା ପୋଛ, ଲୁହଟା ପୋଛ। ଗୋଟେ ସ୍ତ୍ରୀଟା କାନ୍ଦୁଛି, ନ୍ୟାଚୁରାଲି ଆଜ୍ଞା।
ଦୁଃଖଟା ହେଇଛି ତ ସେ
ସେ ମାନେ ଦେଖନ୍ତୁ ତା ଟାଣ କରିକି, ଝରଣା ମ୍ୟାଡ଼ାମ, ମୁଣ୍ଡ ଟାଣ କରିକି ରହି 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 ବାହାରିଲା ଲୁହ।
ହଁ, ସେଇ ମାନେ ଟାଣ ମାନେ ତାର ଅଭିମାନଟା ସେ ରହି
ଏବେ ଟିକେ ଫ୍ଲେକ୍ସିବଲ ହେଲାଣି, ତାଙ୍କ ସ୍ୱାମୀ ସାଙ୍ଗରେ ସେ ରହିବାଟା ବୋଧେ ମଙ୍ଗଳମୟ ହେବ ବୋଲି ଚିନ୍ତା କଲାଣି। That is why she is crying.
ହଁ, ସେଇଆ ତ, ଆଉ କ'ଣ।
ତମେ ହେମନ୍ତ, ତମର ଏମିତି ତମେ କାମ କର କିମ୍ବା ଏମିତି ତମେ ବ୍ୟବହାରଟା ତମ ସ୍ତ୍ରୀଙ୍କ ଆଡ଼ିକି ଦେଖାଅ, ତମ ସ୍ତ୍ରୀ ତମ ବିନା ଆଉ କୋଉଠି ରହିପାରିବେନି ବୋଲି କହିବେ। ଏଇଟା ତମ ଉପରେ ନିର୍ଭର କରୁଛି।
ଆଉ ସେ ଯୋଉ ସନ୍ଦେହ ଫନ୍ଦେହ ଏ ଯୋଉ ଅତି କଦର୍ଯ୍ୟ ବାଜେ କଥା।
ଏଗୁଡ଼ା ଛାଡ଼,
ଆମେ ଉଠିଲୁ, ଇଜ୍ଜତ ବଞ୍ଚେଇବୁ, ଫୁଲହାର ପକେଇବୁ। ମା ପଦ୍ମାବତୀ ଆଣ ଆଣ, ଆସନ୍ତୁ ମା ମାନେ ସବୁ ଆଇଲେ। ତୁମେ କୁହ, ମୁଁ ଗଞ୍ଜେଇ ମଦ ଜୀବନରେ କେବେ ଖାଇବି ନାହିଁ, ଜଗନ୍ନାଥଙ୍କ ରାଣ।
ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମଦ ଗଞ୍ଜେଇ ଖାଇବି ନାହିଁ।
ଖାଇବି ନାହିଁ। ଅଫିମ ଖାଇବି
ନା? କିଛି ଖାଇବିନି ସାର୍।
ସିଓର, ଭଲ କଥା। ସ୍ତ୍ରୀକୁ ସ୍ତ୍ରୀର ସମ୍ମାନ ଦେବି।
ସ୍ତ୍ରୀକି ସ୍ତ୍ରୀ ସମ୍ମାନ ଦେବି।
ତା ମନ କେବେ କଷ୍ଟ କରିବି ନାହିଁ।
ସେମିତି କଷ୍ଟ ଦେଲା ଭଳିଆ କାମ କରିବି।
ପଦ୍ମାବତୀ, ତୋର ଯାହା ଇଚ୍ଛା ହେଉଛି ପଦେ କୁହ।
ମୁଁ ବି ସେମିତି ଆଉ କିଛି କରିବି ନାହିଁ, ତାଙ୍କ କଷ୍ଟ ହେଲା ଭଳିଆ କିଛି, ବାଧିଲା ଭଳିଆ କାମ କିଛି କରିବି।
କଷ୍ଟ ହେଲା ପରିକା କିଛି କାମ କରିବ।
ବାহ, ବଢ଼ିଆ। ଯେ ଫୁଲହାର ଆଣ।
ଜଣ ମିଶିକି ପୁଅର ଦାୟିତ୍ୱ ନବ। ହଁ, ପୁଅଟାକୁ ମଣିଷ କରିବ।
ସେଇଟା ବଡ଼ କଥା ଝରଣା ମ୍ୟାଡ଼ାମ ଯୋଉଟା କହିଲେ। ଏବେ ଆଉ ତମ ହାତରେ ଦିଅ ମା, ଭାଉଜ ଆଣିଲେଣି, ବଢ଼ିଆ।
ଅଛି। ଆଗ ପଦ୍ମାବତୀ ଦବ, ଆଗ ପଦ୍ମାବତୀ ଦବ ହେମନ୍ତ।
ମୁଁ ତ ଆଶା କରିନଥିଲି ସେ ଯୋଉ ରାଗୁଥିଲା। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ଖୁସିରେ ରୁହ। ମିଠାଟା ଦିଅନ୍ତୁ ଭାଉଜ, ଯେ ମୁଣ୍ଡିଆ ମାରିଲାଣି। ବା ବା ବା।
ନା, ତାର ଏଇ ତାର ବହୁତ ଇଏ।
ନାଇଁ, ମତେ ମାରନା ମା, ମା ଯା, ମିଠା ଟିକେ ସମସ୍ତଙ୍କୁ ବାଣ୍ଟି ଦେଲୁ।
ହେଲା, ହଉ ଯା ଯା, ହଉ ହଉ ହଉ, ମଙ୍ଗଳ କରନ୍ତୁ ତମର।
ଯା, ଯା।
ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଶାଶୁ ବୋହୂ ସମ୍ପର୍କରେ ଫାଟ, ଦାମ୍ପତ୍ୟ ଜୀବନକୁ ସଳଖିବାରେ ପୁଅ ବୋହୂଙ୍କ ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, ଶାଶୁ ବୋହୂ ଚଳଣିରେ ଦ୍ୱନ୍ଦ୍ୱ, କେବଳ ବୋହୂ ନୁହେଁ ଶାଶୁଘର ଲୋକେ ବି ଦାୟୀ, ଏକଥା ପୁଅ ଜାଣିବା ଉଚିତ। ଅପସନ୍ ବି, ଶାଶୁ ବୋହୂ ମଧ୍ୟରେ ପୁଅ ନିରପେକ୍ଷ ଭାବରେ ସମ୍ପର୍କର ସେତୁ ଭଳି କାର୍ଯ୍ୟ କରିବା ଉଚିତ। ଅପସନ୍ ସି, ନିଜ ଦାମ୍ପତ୍ୟ ଜୀବନକୁ ସଜାଡ଼ିବା ସହିତ ପାରିବାରିକ ସମ୍ପର୍କ ସୁଦୃଢ଼ କରିବା ହେଉଛି ଉଭୟ ପୁଅ ଏବଂ ବୋହୂର ପ୍ରଥମ କର୍ତ୍ତବ୍ୟ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର।